ନମସ୍କାର, ମନ୍ଥନର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଜ୍ଞାନଦାସୀ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଯେଉଁଭଳି ଭାବରେ ପ୍ରଥମ ଆସିଲେ ଏଆଇସିସିର ଯେଉଁ ଅଧ୍ୟକ୍ଷ ଅଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ ଆସି ସମାବେଶ କଲେ। ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ସମ୍ବଲପୁରରେ ପାଖାପାଖି 1.5 ଲକ୍ଷ ଲୋକଙ୍କୁ ସମ୍ବୋଧନ କରିଗଲେ ଏବଂ ଏହାରି ପରେ ପାଖାପାଖି 3 ଦିନ ଧରି ଯିଏ ଅଛନ୍ତି କଂଗ୍ରେସ ନେତା, କଂଗ୍ରେସ ସାଂସଦ ଯିଏ ଅଛନ୍ତି ରାହୁଲ ଗାନ୍ଧୀ ମଧ୍ୟ ତାଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ମଧ୍ୟ 3 ଦିନ ଓଡ଼ିଶାରେ ରହିଲେ ଏବଂ ପାଖାପାଖି 3ଟି ଜିଲ୍ଲା କଭର କରିଛନ୍ତି। ସେ ଏହାର ଭିତରେ ବିଭିନ୍ନ ସ୍ଥାନରେ ସମାବେଶ ମଧ୍ୟ କରିଛନ୍ତି। ୟାର କ'ଣ ପ୍ରଭାବ ପଡ଼ିବ? କାହିଁକିନା ଏହାର ଭିତରେ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ମଧ୍ୟ ଗୋଟେ ସର୍ଭେ ରିପୋର୍ଟ ଆସୁଛି ଯେ ବିଶେଷ କରି ଓଡ଼ିଶାରେ ଲୋକସଭା ଆସନରେ କେତେ ଭୋଟ ସେୟାର ରହିବ କାହାର ଏବଂ କେତେ କିଏ କେତେ ସିଟ୍ ହାତେଇବ, ଗୋଟେ ପରେ ଗୋଟେ ସର୍ଭେ ରିପୋର୍ଟ ମଧ୍ୟ ଆସୁଛି। ତ ଏ ତମାମ ପ୍ରସଙ୍ଗରେ ଆଜି ଆଲୋଚନା କରିବା, ବିଶେଷ କରି ଏ ଯେଉଁ ଜାତୀୟ ସ୍ତର ନେତାମାନଙ୍କ ଗସ୍ତ ଏବଂ ଓଡ଼ିଶାରେ ମଧ୍ୟ ବିଜେଡ଼ିର ତାର ଷ୍ଟ୍ରାଟେଜି, ତମାମ ପ୍ରସଙ୍ଗରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜେପିର ମୁଖପାତ୍ର ଅଛନ୍ତି ଲକ୍ଷ୍ମଣ ପଣ୍ଡା, ବିଜେଡ଼ି ନେତା ଅଛନ୍ତି ସୁଶୀଲ ପଣ୍ଡା ଆମ ସହିତ ରହିବେ ଏବଂ ମନୋରଞ୍ଜନ ଦାସ ଅଛନ୍ତି କଂଗ୍ରେସର ମୁଖପାତ୍ର, ସେ ମଧ୍ୟ ରହିବେ। ପ୍ରଥମେ ମନୋରଞ୍ଜନ ବାବୁଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି, କାହିଁକିନା ରାହୁଲ ଗାନ୍ଧୀ ତାଙ୍କର ଆଜି ତୃତୀୟ ଦିନର ଗସ୍ତ ଶେଷ କରି ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ପହଞ୍ଚିଛନ୍ତି। ଏ ଯେଉଁ 3 ଦିନ ଧରି ସେ ଓଡ଼ିଶାରେ ବିଭିନ୍ନ କାର୍ଯ୍ୟକ୍ରମ କଲେ, ସମାବେଶ କଲେ, ଲୋକଙ୍କ ସହିତ ଯୋଡ଼ି ହେଲେ, କ'ଣ ଏଥିରୁ ଦଳ ପାଇଲା? ସେ ତ ମନୋରଞ୍ଜନ ବାବୁ ଯଦି ଆପଣ ଦେଖିଥିବେ ଏବଂ ଯେଉଁ ଅନୁଶୀଳନ କରିଥିବେ 3 ଦିନର କାର୍ଯ୍ୟକ୍ରମ ଏବଂ ଏହାର ପ୍ରଭାବ ରାଜ୍ୟ ରାଜନୀତି ଉପରେ, ଲୋକମାନଙ୍କ ମଧ୍ୟରେ କ'ଣ ପ୍ରଭାବ ପଡ଼ିଲା, ଦଳ ପାଇଁ କେତେ ସୁହାଇବ?
ଦେଖନ୍ତୁ, ଏ କାର୍ଯ୍ୟକ୍ରମ ଏବେକାର ନୁହେଁ। ଆପଣ ଜାଣିଛନ୍ତି, ଗଲା କିଛି ମାସ ପୂର୍ବରୁ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରାଯାଇଥିଲା କାଶ୍ମୀରଠୁ କନ୍ୟାକୁମାରୀ ଏବଂ କନ୍ୟାକୁମାରୀରୁ ଆରମ୍ଭ ହୋଇ କାଶ୍ମୀରରେ ସରିଲା। 4200 କିଲୋମିଟର ସେ ପଦଯାତ୍ରା କରିଥିଲେ ଏବଂ ସେଥିରେ ବିଭିନ୍ନ ପ୍ରସଙ୍ଗରେ, ଯେଉଁ ପ୍ରସଙ୍ଗ ଗୁଡ଼ିକ ଆପଣ ଜାଣିଛନ୍ତି, ଯେଉଁଥିରେ ଗଣତନ୍ତ୍ର ପାଇଁ, ଲୋକତନ୍ତ୍ର ପାଇଁ, ବେକାରୀ ସମସ୍ୟା, ଦରଦାମ ବୃଦ୍ଧି ଏବଂ ସର୍ବୋପରି ଆହୁରି ଗୁଡ଼ିଏ ଅତ୍ୟାଚାର, ଆଦିବାସୀଙ୍କ କଥା ହେଉ କି କୃଷକ କଥା ହେଉ, ଏ ସବୁ ଜିନିଷକୁ ଆଧାର କରି ଯେତେବେଳେ ପଦଯାତ୍ରା କରାଯାଇଥିଲା, ସେଥିରେ ଭାରତବର୍ଷର ବିଭିନ୍ନ ରାଜ୍ୟରେ ବିଭିନ୍ନ ବର୍ଗର ଲୋକ ଅଛନ୍ତି, ଭାଷାର ଲୋକ ଅଛନ୍ତି, ସମସ୍ତେ ସାମିଲ ହେଉଥିଲେ। ସମସ୍ତଙ୍କୁ ଯେଉଁ ଅଧିକାର ଦେବା କଥା, ଲୋକଙ୍କ ସାଙ୍ଗରେ ରହି ତାକୁ ମାଗିବା କଥା। କାରଣ
କିନ୍ତୁ ମନୋରଞ୍ଜନ ବାବୁ ଗୋଟେ ପାର୍ଟନରସିପ୍ କଥା କହିଲେ, ଓଡ଼ିଶାରେ ଗୋଟେ ପାର୍ଟନରସିପ୍ ସରକାର ଚାଲିଛି, ଗୋଟେ ବଡ଼ କଥା କହିଲେ, କିନ୍ତୁ ବାସ୍ତବରେ ତାକୁ ବିଜେଡ଼ି ମଧ୍ୟ ପ୍ରତ୍ୟାଖ୍ୟାନ କରିଛି, ବିଜେପି ମଧ୍ୟ କହିଛି ରାହୁଲ କ'ଣ କହନ୍ତି ସେ ନିଜେ ଜାଣନ୍ତି ନାହିଁ।
ଦେଖନ୍ତୁ, ମୁଁ ସେଟା ଗୋଟେ ଜିନିଷ ହେଇଛି କ'ଣ କି, ଆପଣ ଦେଖନ୍ତୁ, କିଛି ଦିନ ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଜୀ ଆସିଲେ, ଡାଏସ୍ରେ ବସିଲେ। ୟା ପୂର୍ବରୁ ବହୁତ ଅକେଜନ୍ ହେଇଛି, ବହୁତ କଥା ଘଟଣାବଳୀ ଗୁଡ଼ିକ ଘଟିଯାଇଛି ଏବଂ ବାସ୍ତବ ସୂତ୍ରରେ ଦେଖିବାକୁ ଗଲେ ଖାଲି ତାଙ୍କର ପ୍ରବକ୍ତାମାନେ ଆସନ୍ତି। ମୁଁ ଦେଖିବାରେ ମୋର ଜୀବନ କାଳ ଭିତରେ ଏ ଡାଏସ୍ ମିଳିଲେ ସେମାନେ ଆସିକି ସ୍ୱର ଉତ୍ତୋଳନ କରନ୍ତି ଏବଂ ବାହାରେ ଟିଭି ଡିବେଟ୍ ବାହାରେ ସେମାନେ କହନ୍ତି, ଇଭିନ୍ ବିଜେଡ଼ିର ମଧ୍ୟ କହିଛନ୍ତି, ବିଜେପିର କହିଛନ୍ତି ଯେ ଆମେ ଡାଇରେକ୍ଟଲି ମୁଖ୍ୟମନ୍ତ୍ରୀଙ୍କ ନାଁ ନେଇପାରିବୁ ନାହିଁ ଏବଂ ସେମାନେ କହନ୍ତି ପ୍ରଧାନମନ୍ତ୍ରୀଙ୍କୁ ଛାଡ଼ି ଦେଇକି ଦଳ କଥା ଆମେ କହିବୁ। କି ପ୍ରକାରର ଭୟ, କି ପ୍ରକାରର ଆଡ଼ଜଷ୍ଟମେଣ୍ଟ, ତାକୁ ନେଇକରି ଆମେ ବାଧ୍ୟ ହୋଇକରି କହୁଥିଲୁ ଯେ ଏ ଜିନିଷ ଗୁଡ଼ିକ ଚାଲିଛି। ତାକୁ ଆପଣ ଲିଷ୍ଟ ଆଉଟ୍ କରି ଦେଖନ୍ତୁ। ହୋମ୍ ମିନିଷ୍ଟର ଆସିଲେ, ମିନିଷ୍ଟର ମାନେ କ୍ୟାବିନେଟ୍ ମିନିଷ୍ଟର ବାହାରେ ଠିଆ ହେଇଛନ୍ତି, ପାଣ୍ଡିଆନ ବାବୁ ଗଲେ, 45 ମିନିଟ୍ ଧରିକି ଭିତରେ କଥାବାର୍ତ୍ତା ହେଇକି ଆସିଲେ। ଇଏ ଜିନିଷ କ'ଣ? କଥାବାର୍ତ୍ତା ହେବା ପାଇଁ ମନା ନାହିଁ।
ଆଚ୍ଛା, ଆଉ ଗୋଟେ କଥା ମନୋରଞ୍ଜନ ବାବୁ, ଆପଣ ଲିଭିନ୍ କଥା ଉଠେଇଲେ, ପରେ ଗୋଟେ ବାହାଘର କରାଇଲେ, ଗୋଟେ ସାଟାରିକାଲି ଗୋଟେ ବାହାଘର ମଧ୍ୟ କରାଇଲେ, ଏବେ ପାର୍ଟନରସିପ୍ କଥା କହିଲେ, ପାର୍ଟନରସିପ୍ କଥା କହୁଛନ୍ତି, ଏଇଟା ଆପଣଙ୍କ ଭୋଟ ସେୟାର ବଢ଼େଇବ କି ରାଜ୍ୟରେ?
ସାଟାରି ନୁହେଁ, ଏ
ଅଲ୍ଟିମେଟଲି ଆପଣଙ୍କର ଲକ୍ଷ୍ୟ ହେଉଛି ଭୋଟ ସେୟାର ବଢ଼ିବା ପାଇଁ, ବଢ଼େଇବ କି?
ହଁ, ନାଇଁ, ଶୁଣନ୍ତୁ, ଭୋଟ ସେୟାର ଏଥିପାଇଁ ହେଉଛି ଯେ ଏମାନେ ମିଲିଭଗତ ରହିକି ଏ ଯେ କଥାବାର୍ତ୍ତା କାହିଁ କରୁଛନ୍ତି, ସେ ସ୍ପଷ୍ଟ କଥାବାର୍ତ୍ତା ହେଉନାହାନ୍ତି। ଆମର ଏହା ଏହା ଜିନିଷ ଆବଶ୍ୟକତା ଅଛି, ଆମେ ନାହୁଁ, ଏଇଟା କହିଦେଲେ ହେବନି। ସେଠି ତେଲେଙ୍ଗାନାରେ ମଧ୍ୟ ଜିନିଷ ହେଇଥିଲା, ତାକୁ ପ୍ରଧାନମନ୍ତ୍ରୀ ଶେଷରେ ସ୍ୱୀକାର କଲେ ଯେ କେସିଆର ଆସିଥିଲେ ମୋ ପାଖକୁ ଏନ୍ଡିଏରେ ସାମିଲ ହେବା ପାଇଁ, ମୁଁ ସ୍ପଷ୍ଟ ଭାବରେ ମନା କଲି। ସେଇ ଯୋଡ଼ ସେଠି କେସିଆର ଏବଂ ବିଜେପିର ମଧ୍ୟ ବାହାଘର କରାଯାଇଥିଲା ଏବଂ ତାପରେ ସେ ସେଟାକୁ କ୍ଲାରିଫାଏ କଲେ ନିଜେ ପ୍ରଧାନମନ୍ତ୍ରୀ ଡାଏସ୍ରେ ଯେ ନାଇଁ, ମୁଁ ମନା କରିଥିଲି। ଏବଂ ତାପରେ ଲୋକ ଜାଣିଲେ, ଆରେ ଇଏ ନନସେନ୍ସ, ଇଏ କ'ଣ ଏ କଥା କରୁଛି, ତ ବିଦା କରନ୍ତୁ।
କିନ୍ତୁ ରାଜ୍ୟବାସୀ ମୁଦ୍ଦା ଖୋଜୁଛନ୍ତି, ତା ଲୋକମାନଙ୍କର ଯେଉଁ ସମସ୍ୟା ଚାହୁଁଛନ୍ତି କଂଗ୍ରେସ ଉଠାଉ, କିନ୍ତୁ କଂଗ୍ରେସ ବର୍ତ୍ତମାନ ଲିଭିନ୍ ପଛରେ ପଡ଼ିଛି, ପାର୍ଟନରସିପ୍ ପଛରେ ପଡ଼ିଛି, ଏମିତି ମାନେ ଦେଖ।
No, this is a political agenda.
ହଁ,
ଇଏ ଆଜେଣ୍ଡା ଭିତରେ ପଲିଟିକାଲି ଦୁଇଟି ଯାକ ରହିଛନ୍ତି ଏବଂ ସେ କଥାକୁ ସ୍ପଷ୍ଟ ଭାବରେ କୁହାହେଉଛି, ଲୋକ ବି ଜାଣିଛନ୍ତି।
ଆଚ୍ଛା,
ଆପଣ you ask any worker, ଯେଉଁମାନେ ଆମଠୁ ଛାଡ଼ିକି ଯାଇଥିଲେ ସେମାନେ ମଧ୍ୟ ଏବେ ପରୋକ୍ଷରେ ସରପଞ୍ଚ କି ଗାଁ ଗଣ୍ଡାର ଲୋକ କହୁଛନ୍ତି, ଆରେ ଇଏ ବାବା ୟାକୁ ବିଜେଡ଼ିକି ହରାଇବା ଆମେ ଆସିକି ବିଜେପିରେ ମିଶିଲୁ, ଇଏ ତ କ'ଣ ବଡ଼ ବଢ଼ିଆ କୋଳା କୋଳି ବୁଲୁଛନ୍ତି, ଭାଇ କ'ଣ କରିବୁ ଏଇନା? ସେ they are in puzzle position.
ଆଚ୍ଛା ଆଚ୍ଛା ଆଚ୍ଛା, ସୁଶୀଲ ବାବୁ, ଆପଣ ଯେମିତି କହୁଥିଲେ, ମନୋରଞ୍ଜନ ବାବୁ, ଯେମିତିକି କଂଗ୍ରେସର ସ୍ଥିତି ଏବଂ ବିଜେଡ଼ି ବିଜେପି କଥା କହୁଥିଲେ, ବିଜେଡ଼ି ବର୍ତ୍ତମାନ କାହିଁକି ଆଶ୍ରୟ ଖୋଜୁଛି ଯେତେବେଳେ ନୂଆ ଆଞ୍ଚଳିକ ଦଳ 23 ବର୍ଷ ହେଲାଣି ସରକାର ଗଠନ ହେଲାଣି, ଏଠି ଓଡ଼ିଶାରେ ଅଛନ୍ତି ସେମାନେ, ତ ଦଳର ସାଙ୍ଗଠନିକ ସ୍ଥିତି ମଧ୍ୟ ଭଲ ରହିଛି, ଆପଣ କାହିଁକି ଗୋଟେ ଆଶ୍ରୟ ଖୋଜୁଛନ୍ତି?
ଏଇଟା ହେଉଛି ସ୍ପଷ୍ଟ କଥା।
କାହିଁକି ବାରମ୍ବାର କଂଗ୍ରେସ ଆପଣଙ୍କୁ ଏମିତି ଗୋଟେ ଆକ୍ଷେପ କରୁଛି ବା ଟାର୍ଗେଟ୍ କରୁଛି?
ଦେଖନ୍ତୁ, ଜାତୀୟ ସ୍ତରରେ ହେଉ କି ରାଜ୍ୟ ସ୍ତରରେ ହେଉ, କଂଗ୍ରେସର ସ୍ଥିତି ଆପଣମାନେ ସମସ୍ତେ ଜାଣିଛନ୍ତି। ଆପଣମାନଙ୍କ ସାମାଜିକ ଗଣମାଧ୍ୟମ ଏବଂ ଭୌତିକ ଗଣମାଧ୍ୟମରେ ସମସ୍ତେ ଅବଗତ ଅଛନ୍ତି ଯେ କଂଗ୍ରେସର ସ୍ଥିତି ଜାତୀୟ ସ୍ତରରେ ଏବଂ ରାଜ୍ୟ ସ୍ତରରେ ଠିକ୍ ନାହିଁ। ତା ସହିତ ତାଙ୍କ ପାଖରେ ମଧ୍ୟ ଦୃଢ଼ ନେତୃତ୍ୱ ନାହାନ୍ତି। ଦ୍ୱିତୀୟ ତୃତୀୟ କଥା ହେଲା, ବିଗତ 25 ବର୍ଷରେ ଆମେ ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ସ୍ଥିର ସରକାର ଓଡ଼ିଶାରେ ଅଛି ଏବଂ ଓଡ଼ିଶାର ଜନମାନସରେ ଲୋକମାନଙ୍କ ପାଇଁ ପ୍ରତିଟି ମୁହୂର୍ତ୍ତରେ ଶିକ୍ଷାଠାରୁ ଆରମ୍ଭ କରି, ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି, ପରିମଳଠାରୁ ଆରମ୍ଭ କରି ଅନେକ କିଛି ଉନ୍ନତିମୂଳକ କାର୍ଯ୍ୟ କରି ଆସୁଛୁ ଏବଂ ଲୋକମାନଙ୍କ ସହିତ ଅଛୁ। ସେଥିପାଇଁ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ନବୀନ ବାବୁ ଆମର ନେତା। ଆପଣ ମଧ୍ୟ ଦେଖିଥିବେ ବିଗତ 25 ବର୍ଷରେ ଲୋକମାନଙ୍କ ପାଇଁ ଅନେକ କିଛି ଡେଭଲପମେଣ୍ଟାଲ ଆକ୍ଟିଭିଟି ହେଇଛି।
ନାଇଁ, ପାର୍ଟନର, ଏଠି ପାର୍ଟନର କଥା ଆସିଛି, ଆପଣଙ୍କ ସରକାରର ଗୁଣଗାନ ଏଠି ଆମେ କରିବୁ ନାହିଁ। ଏଠି ବଡ଼ କଥା ହେଉଛି ଯେଉଁ ସିଧାସଳଖ ଆରୋପ ଆସୁଛି, ରାହୁଲ ଗାନ୍ଧୀ କହିଲେ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଆସିଥିଲେ କହିକି ଗଲେ, ଅଜୟ କୁମାର ତାଙ୍କର ଯେଉଁ ପ୍ରଭାରୀ ବାରମ୍ବାର କହୁଛନ୍ତି, ଓପନଲି ଗୋଟେ ଲିଭିନ୍ ରହିକି ବାହାଘର ମଧ୍ୟ କରାଉଛନ୍ତି। ଆପଣ ସିଧାସଳଖ ଆରୋପ କରନ୍ତୁ ଏଠି ଆପଣଙ୍କ ଦଳର କଥା ଏଠି ବା ଆପଣଙ୍କର ଦଳର ଷ୍ଟ୍ରାଟେଜି ବା ରଣନୀତି କଥା ଆମେ ପରକୁ ଯିବା ଆଲୋଚନା କରିବା, କିନ୍ତୁ ଏ ଯେଉଁ କଥା ଆସୁଛି ପାର୍ଟନର, ଆପଣ କାହାର ଗୋଟେ ପାର୍ଟନର ହେଇ ଅଛନ୍ତି କି ନାହିଁ?
ନା, ଆମେ କାହା ସହିତ କୌଣସି କାହା ସହିତ ଆମେ ପାର୍ଟନରରେ ନାହୁଁ, ମୁକ୍ତ ବୁଝାମଣା ମଧ୍ୟ ନାହିଁ।
ଗୁପ୍ତ ବୁଝାମଣା ମଧ୍ୟ ନାହିଁ।
ମୁଁ ସେଇ ଜିନିଷ ଗୋଟେ ଜିନିଷ ଆପଣମାନଙ୍କ ସାମ୍ନାରେ ଓଡିଶା ରିପୋର୍ଟର ମାଧ୍ୟମରେ ସମସ୍ତଙ୍କୁ ଅବଗତ କରିବା ପାଇଁ ଚାହୁଁଛି। କେନ୍ଦ୍ରରୁ ଯେକୌଣସି ମନ୍ତ୍ରୀ ଆସନ୍ତୁ କି କେନ୍ଦ୍ରରୁ ଯେକୌଣସି ଯାହା ବି ଆସେ, ତାକୁ ଓଡ଼ିଶାର ଯିଏ ଓଡ଼ିଶାକୁ ଯିଏ ଆମର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଯେଉଁ ମନ୍ତ୍ରୀମାନେ ହୁଅନ୍ତୁ, ସେମାନେ ଯାଆନ୍ତି ରାଜ୍ୟର ବିକାଶମୂଳକ ପାଇଁ, 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥ ପାଇଁ ତାଙ୍କ ସହିତ ଆଲୋଚନା କରାଯାଏ ଏବଂ ସେଇଟା ଓପନ୍ ହୁଏ। ସେଇଟା କୌଣସି ବୁଝାମଣା ଆମର ନାହିଁ କି ଆସନ୍ତା ଦିନରେ ମଧ୍ୟ ଆମର କୌଣସି ବୁଝାମଣା ରହିବ ନାହିଁ। 2024ରେ ଆମେ ମଧ୍ୟ ନିର୍ବାଚନରେ ଆମେ ମଧ୍ୟ ଏକକ ଭାବରେ ଆସିବୁ ଏବଂ ସଂଖ୍ୟାଗରିଷ୍ଠ ସହିତ ସରକାର ଗଠନ କରିବୁ ବୋଲି ମୋର ଆଶା ବିଶ୍ୱାସ।
ଆଚ୍ଛା, ଲକ୍ଷ୍ମଣ ପଣ୍ଡା ଅଛନ୍ତି ବିଜେପିର ମୁଖପାତ୍ର। ଲକ୍ଷ୍ମଣ ବାବୁ, ଆପଣ ଜାଣିଥିବେ ଯେଉଁଭଳି ଭାବେ ରାହୁଲ ଗାନ୍ଧୀଙ୍କ 3 ଦିନ ଗସ୍ତ ରହିଲା, ବିଶେଷ କରି ଯେଉଁ ଆଦିବାସୀ ବହୁଳ ଜିଲ୍ଲା ଗୁଡ଼ିକ ରହିଛି, ଯେଉଁ 3ଟି ଜିଲ୍ଲା ରହିଛି, ସେ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମ କଲେ, ଲୋକଙ୍କ ସହିତ ଯୋଡ଼ି ହେଲେ, ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିବ ବୋଲି ଦଳ କଂଗ୍ରେସ ଦାବି କରୁଛି। ତ ଆପଣ ଭାବୁଛନ୍ତି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପରେ ବା ତାଙ୍କର ସେ ଯେଉଁଭଳି ଭାବରେ ସମ୍ବୋଧନ କଲେ ପଶ୍ଚିମ ଓଡ଼ିଶାବାସୀଙ୍କୁ, ପରବର୍ତ୍ତୀ ସମୟରେ ରାହୁଲ ଗାନ୍ଧୀଙ୍କ ଗସ୍ତ କେଉଁଠି ନା କେଉଁଠି ଯେଉଁ ସିଧାସଳଖ ଯେଉଁଭଳିଆ ଆଟାକ୍ କରୁଛନ୍ତି, ପାର୍ଟନରସିପ୍ କଥା କହୁଛନ୍ତି, ସିଧାସଳଖ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଯେଉଁ ମିଲି ଭଗତରେ ଚାଲିଛି ସେ କଥାକୁ ଉଠାଉଛନ୍ତି, ଏହାର ଗୋଟେ ପ୍ରଭାବ ଆପଣ ଦଳକୁ ପଡ଼ିବ କି ନାହିଁ?
ବିଲକୁଲ କିଛି ପଡ଼ିବନି, କାହିଁକି ନା କଂଗ୍ରେସ ଦଳ ନିଜର କୌଣସି ଗୋଟେ ନେତାଙ୍କର ବିଶ୍ୱସନୀୟତା ଖୋଜୁଛି। ଲୋକ ବିଶ୍ୱାସ ଭାଜନ କରିପାରୁନାହାନ୍ତି କଂଗ୍ରେସକୁ। କଂଗ୍ରେସର ମୂଳ ନେତା ବର୍ତ୍ତମାନ ଯିଏ ମାନେ ଶ୍ରୀମାନ ରାହୁଲ ଗାନ୍ଧୀ, ତାଙ୍କୁ ତ ଲୋକଙ୍କର ବିଶ୍ୱାସ ଭରସା ଏସବୁ କଥା ନାହିଁ, କାହିଁକି ନା କେତେବେଳେ ସେ କ'ଣ କହନ୍ତି ସେ କଥା ଲୋକ ଜାଣିଛନ୍ତି। ତେଣୁ କଂଗ୍ରେସ ନିଜର ସ୍ଥିତି ଖୋଜିବା ସମୟରେ କିନ୍ତୁ ଏଇଭଳି କଥା ଗୁଡ଼ାକ କହିବା ଉଚିତ ନୁହଁ, ଯେଉଁଗୁଡ଼ାକି ଲିଭ୍ ଇନ୍ କନସେପ୍ଟ କଥା। ଗୋଟେ ଛୋଟ ପିଲା ବି ପଚାରୁଛି ଲିଭ୍ ଇନ୍ କ'ଣ, ମାନେ କେତେ ଖରାପ ମେସେଜ ସୋସାଇଟିକୁ ଯାଉଛି। ଆଉ ଅନେକ କଥା ମଧ୍ୟ ବେଳେବେଳେ କହୁଛନ୍ତି, ମଧୁଚନ୍ଦ୍ରିକା କଥା, ବାହାଘର ଗୋଟେ କରେଇବା ପ୍ରହସନ ଗୋଟେ କରୁଛନ୍ତି। ଆ ଦ୍ୱାରା କ'ଣ ଲୋକଙ୍କର ବିଶ୍ୱାସ ତିଆରି ହେବ? ଲୋକଙ୍କର ବିଶ୍ୱାସ ଭାଜନା ନ ହେବା ପର୍ଯ୍ୟନ୍ତ କେହି ବି ଭୋଟ ଦେବେ ନାହିଁ। ଭୋଟଟା ବିଶ୍ୱାସରୁ ତିଆରି ହୁଏ। ଏବଂ ପୃଥିବୀର ଅଦ୍ୱିତୀୟ ଜନନେତା ଶ୍ରୀମାନ ନରେନ୍ଦ୍ର ମୋଦି ବର୍ତ୍ତମାନ ବିଶ୍ୱାସ ଭାଜନ ହେଇସାରିଛନ୍ତି। ଘରେ ଘରେ ଓଡ଼ିଶାର ରିପୋର୍ଟ ଦେଖନ୍ତୁ, 80% ଉପରକୁ ଲୋକଙ୍କର ବିଶ୍ୱାସ ତିଆରି ହେଇଛି। ସେମିତି ସାରା ବିଶ୍ୱରେ କେନେଡିଙ୍କ ପରେ ଏବଂ ଆବ୍ରାହମ ଲିଙ୍କନଙ୍କ ପରେ ଯଦି ବିଶ୍ୱର ଭାରତର ଗୋଟେ ଟପ୍ ନେତା କିଏ ତିଆରି ହେଇଥିବ, ସିଏ ହେଉଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ନରେନ୍ଦ୍ର ମୋଦିଙ୍କର ହାଇଟ୍, ନରେନ୍ଦ୍ର ମୋଦିଙ୍କର ଥଟ୍, ନରେନ୍ଦ୍ର ମୋଦିଙ୍କର କନସେପ୍ଟକୁ ନେଇକରି ତୁଳନା କରିହେବନି। ଆଉ ଗୋଟେ କିଏ ଆସିଲେ, କ'ଣ କହିଲେ, କାହାକୁ ବାହାଘର କରିଦେଲେ, କାହା ନାଁରେ ଲିଭିନ୍ କନସେପ୍ଟ କଥା ଗୁଡ଼ା ଉଠେଇଲେ, ଏଗୁଡ଼ା କଥା ହାସ୍ୟାସ୍ପଦ ହେଉଛି। ଆଉ ଦଳ ଦିନକୁ ଦିନ କଂଗ୍ରେସ ଦଳ ବ୍ୟାକଫୁଟକୁ ଯାଉଛି। ମୁଁ ଆଶା କରୁଛି
ନା, ଦଳ ଏଇଥିପାଇଁ କଲା ଯେତେବେଳେ ଭିତରେ ବୁଝାମଣା, କାହିଁକି ଭିତରେ ଏକାଠି ରହିବେ, ଆପଣ ଏକ୍ସପୋଜ ହେଇଯାଆନ୍ତୁ, ସାମ୍ନାକୁ ଆସିଯାଆନ୍ତୁ ଯେ ବିଜେପି ବିଜେଡି ଏକଜୁଟ ବୋଲି ଅଛନ୍ତି ବୋଲି।
ଭିତରେ କୌଣସି ବୁଝାମଣା ନାହିଁ। ଭିତରେ ଯଦି ବୁଝାମଣା ଥାନ୍ତା ତାହେଲେ ଆମେ ମଣ୍ଡିକୁ ମଣ୍ଡି ବୁଲି ନଥାନ୍ତୁ।
କୌଣସି ବୁଝାମଣା ନାହିଁ।
ଭିତରେ ବୁଝାମଣା ଥିଲେ ଆମେ କାନ୍ଥରେ ଯେଉଁ ଲେଖା ହେଇଥିଲା ପକ୍କା ଘର ଯୋଜନା, ବିଜୁ ପକ୍କା ଘର, ସେଗୁଡ଼ା ଲିଭେଇ ନଥାନ୍ତୁ। ଯଦି ଭିତରେ ବୁଝାମଣା ଥାନ୍ତା ଆସେମ୍ବଲି ଭିତରେ ଶାଣିତ ସ୍ୱର ଆମର ଉଠି ନଥାନ୍ତା। ଯଦି ଭିତରେ ବୁଝାମଣା ଥାନ୍ତା ତାହେଲେ ପ୍ରତ୍ୟେକ ଦିନ ଆମେ ସରକାରଙ୍କର ଅସୁବିଧା କ'ଣ ଅଛି ରାଜ୍ୟ ସରକାରଙ୍କର ସେ କଥା ଲୋକଲୋଚନକୁ ଆଣୁନଥାନ୍ତୁ, ଚୁପଚାପ ରହିଥାନ୍ତୁ। ଏଣୁ କେମିତି ଆପଣମାନେ କହିପାରୁଛନ୍ତି ଏବଂ କେଉଁ ଜନସାଧାରଣ ମଧ୍ୟ ଏ ସମ୍ବନ୍ଧରେ ସନ୍ଦିହାନ ଅଛି, ଏ କଥା ତ ମୁଁ କାହିଁ ବିଶ୍ୱାସ କରୁନି। ଯଦି କେଉଁଠି କାଁ ଭାଁ କଥା ଉଠୁଥିବ, ମୁଁ ଭାବୁଛି କଂଗ୍ରେସର ନେତୃତ୍ୱ କିଏ କିଏ ତିଆରି କରିଥିବେ ଭଳି ଭାବନା।
ଆଚ୍ଛା,
କିନ୍ତୁ କଂଗ୍ରେସ ନିଜର ସ୍ଥିତି ତିଆରି କରୁ ଏବଂ ବିଶ୍ୱସନୀୟତା ତିଆରି କରୁ।
ମନୋରଞ୍ଜନ ବାବୁ କୁହନ୍ତୁ, ସିଧାସଳଖ ଜବାବ ଦିଅନ୍ତୁ ଲକ୍ଷ୍ମଣ ବାବୁ ଯାହା କହିଲେ।
ଇଏ ସ୍ପଷ୍ଟ କଥା ଶୁଣନ୍ତୁ, ଇଏ ଆଗରୁ 2000 2009 ଥିଲେ, ତାଙ୍କର ସବୁ ଚିଠା ପାର୍ଲାମେଣ୍ଟରେ ଧରି ଏଠିକାର କାର୍ଯ୍ୟକ୍ରମ ପାଇଁ ପୁରାପୁରି ଭାବରେ ସବୁ ଭଲ ଭାବରେ ବଜେଇ ରହିଛି। ଏବଂ ତାପରେ ଦେଖିଥିବେ ଆପଣ ଅଶ୍ୱିନୀ ବୈଷ୍ଣବ କଥାରେ କ'ଣ ନା ଆମର ରାଜ୍ୟ ଇଣ୍ଟରେଷ୍ଟରେ, କେନ୍ଦ୍ର ଇଣ୍ଟରେଷ୍ଟରେ, ରାଜ୍ୟ ଇଣ୍ଟରେଷ୍ଟରେ ହେଲା ଛାଡ଼ିଦେଲୁ। ତାମାନେ କ'ଣ ଯାହା ସମଝୋତା ହେବ ତାକୁ ବି ଆମେ ଛାଡ଼ିବୁ, ହେଲା ଭଲ କଥା। ଆପଣ ଦେଖିଥିବେ ୟାର ପୂର୍ବରୁ ଗୋଟିଏ ବିଧାନସଭା ଚାଲିଥିଲା, ଆମେ ବି ଖୋଜୁଛୁ ବାରମ୍ବାର, ଗୋଟେ ସରକାର ଡେମକେୟାରଲି ଏଠି ସେ ଆସେମ୍ବଲି କରେଇ ଦିଅନ୍ତି, ଏ ଭାଙ୍ଗି ଦେଇକିରି ପଳେଇବେ। ମୁଖ୍ୟମନ୍ତ୍ରୀ ଆସନ୍ତି ଫାର୍ଷ୍ଟ ଡେ, କେବଳ ଗଭର୍ଣ୍ଣର ଆସନ୍ତି, ରାଜ୍ୟପାଳ ବୋଲି ମାନ୍ୟବର ରାଜ୍ୟପାଳ ଆସନ୍ତି, ସେ ଆସନ୍ତି, ସେକେଣ୍ଡ ଡେରୁ କେବେ ଆସନ୍ତି ନାହିଁ। ଏ ଅନ୍ୟ ମନ୍ତ୍ରୀ କିଏ ଆଇଲା ଅତି କଦର୍ଯ୍ୟ ବ୍ୟବହାର କରନ୍ତି ସେମାନେ। ଆମେ ପାଟିତୁଣ୍ଡ କଲୁ, ସେମାନେ ବି ବିଜେପି ପାଟିତୁଣ୍ଡ କଲା, ସେ ବନ୍ଦ କଲେ, ସେମାନେ ଘଣ୍ଟ ବାଡ଼େଇକି ସେକ୍ରେଟେରିଏଟ୍ ଯାଇକି ତାଙ୍କ ଘର ପର୍ଯ୍ୟନ୍ତ ଗଲେ ଖୋଜିବା ପାଇଁ ମୁଖ୍ୟମନ୍ତ୍ରୀ କୁଆଡ଼େ ଗଲେ। ଆରେ ମୁଖ୍ୟମନ୍ତ୍ରୀ କ'ଣ ଆପଣ ସନ୍ଦେଶ କ'ଣ ଦେଖୁଛନ୍ତି? ମୁଖ୍ୟମନ୍ତ୍ରୀ କେଉଁଠି? ସେକ୍ରେଟେରିଏଟ୍ ନାହାନ୍ତି, ଘରକୁ ଯିବା। ଘରକୁ ଯାଇ ଗେଟ୍ ପାଖେ ପହଞ୍ଚିଲା ବେଳକୁ ସେ ନିଜେ ଆସିକି କହିଲେ welcome, ଆସିଲେ ସେଠି ବିସ୍କୁଟ ଚା ସବୁ ଦେଇଦେଲେ, ଖାଇ ଦେଇକିରି ବାସ୍ ସାଟିସ୍ଫାଏଡ୍, ରିଟର୍ନ ବ୍ୟାକ୍। ଇଏ ହେଉଛି ଆଜ୍ଞା ଅପୋଜିସନର କଥା ନା ସାଲିସର କଥା? ଆପଣ ଡାକିଲେନି ସେଦିନ, ତାପରେ ଆପଣ କହିଲେ ରିକ୍ୱେଷ୍ଟ କଲୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆସିବା ପାଇଁ, ଆଜି ପର୍ଯ୍ୟନ୍ତ ଦେଖନ୍ତୁ ସେକେଣ୍ଡ ଡେ ମଧ୍ୟ ସେ ଆସିଲେ ନାହିଁ। ଇଏ ସବୁ ସ୍ପଷ୍ଟ ରହିଛି। ରାଜ୍ୟପାଳ ମହୋଦୟ ଆସିଲେ, ରାଜ୍ୟପାଳ ମହୋଦୟ ଆଜି ମୁଖ୍ୟମନ୍ତ୍ରୀ ଯାଉନାହାନ୍ତି କୋଉଠିକି? ରାଜ୍ୟପାଳ ମହୋଦୟଙ୍କୁ ଦେଖା କରିବା କଥା କିଏ ସିଷ୍ଟମରେ ପ୍ରୋଟୋକଲରେ ମୁଖ୍ୟମନ୍ତ୍ରୀ ଯିବା କଥା ତାଙ୍କ ପାଖକୁ। ରାଜ୍ୟପାଳ ଓହ୍ଲେଇକି ଦୌଡ଼ିକି ପଳେଇ ଆସିଲେ ତାଙ୍କ ଘରକୁ ଫୁଲ ଧରିକିରି, କ'ଣ ନା ଏମାନେ ଖୁସି ହେଇଗଲେ, ସିଏ ବି ଖୁସି ହେଇଗଲେ। କ'ଣ ଅସୁବିଧାଟା ହେଇଗଲା? ସେମାନେ କହିଲେ ଅସୁବିଧା ତ କିଛି ନାହିଁ, ରାଷ୍ଟ୍ରପତି ବି ଆସୁଛନ୍ତି ପ୍ରଧାନମନ୍ତ୍ରୀ ପାଖକୁ।
ନାଇଁ, କିନ୍ତୁ ମନୋରଞ୍ଜନ ବାବୁ, ଆମେ ଦେଖୁଛୁ ବିଭିନ୍ନ ମୁଦ୍ଦା ମଧ୍ୟ ଉଠାଉଛନ୍ତି, ଯେମିତିକି ଅର୍ପଣ ଚାଉଳ କଥା କୁହନ୍ତୁ।
ମୁଦ୍ଦା ଉଠାଯାଉଛି, ଏଠି ଏକ୍ଜିଷ୍ଟାନ୍ସ କେମିତି ରହିବ?
ହଁ,
ଏଠି ତ ଗୋଟେ ରାଜ୍ୟର ନେତୃତ୍ୱ ରହିଛି ନା, ବିଜେପିର ଗୋଟେ ସଂଗଠନ ରହିଛି, ସେ କଥାକୁ କେମିତି ଉଠାଯିବ? କିନ୍ତୁ ଯେତେବେଳେ ଶେଷ ପର୍ଯ୍ୟାୟ ଆସୁଛି ସେମାନେ ସାଇଲେଣ୍ଟ ହେଉଛନ୍ତି ବାଧ୍ୟ। କାରଣ ଆମ ଏପଟେ ଦେଖିବେ ବର୍ତ୍ତମାନ ବି ଏବେ ବି ସେଇ ଜିନିଷ ଗୁଡ଼ିକ ଘଟି ଚାଲିବ ଆଗକୁ। ତେଣୁ ଆମକୁ ଭଲ, ଆମ ପାଇଁ କିଛି ଅସୁବିଧା ନୁହେଁ। ଆମେ ଆମର ଶେଷ ନାଇଁ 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 ନାଇଁ, ଫାଇଦା ଏମିତି ସାଙ୍ଗେ ସାଙ୍ଗେ ମିଳେନି।
କିନ୍ତୁ ଆପଣ ତ ଫାଇଦା ଉଠେଇ ପାରୁନାହାନ୍ତି ଯେହେତୁ।
ଫାଇଦା ଆମେ ଗୋଟେ ଅତି ଖରାପ ସମୟ ଦେଇ ଗତି କରିଛୁ। ସେମାନେ ସେ ଫାଇଦାଟା ବିଜେପି ନେଇଛି କ'ଣ ପାଇଁ ଯେ ବିଜେଡ଼ି ସହିତ ଫାଇଟ୍ କରିବା ପାଇଁ ହେଲେ ଲୋକ ଅଲ୍ଟରନେଟିଭଲି ଦେଇ ଦେଇଛନ୍ତି ବିଜେପିକୁ, ଏବଂ ତା ଫାଇଦା ହେଉଛି ଏଇଆ ବର୍ତ୍ତମାନ ଯେ ଦୁଇ ଯାକ ଚୁପଚାପ ହେଇକି ବସିଛନ୍ତି। ସେ ଫାଇଦା ପୁଣି ମିଳିଲା ବେଳକୁ ଆମକୁ ନିଶ୍ଚିତ କଷ୍ଟ କରିବାକୁ ପଡ଼ୁଛି, କରିବ ହେବ ମଧ୍ୟ। ତେଣୁ ରାହୁଲ ଗାନ୍ଧୀ ଆସିବେ, ୱାର୍କର ମାନେ ସେଥିରେ ଷ୍ଟ୍ରଙ୍ଗ ହେବେ, ସେମାନେ ସାମିଲ ହେଉଛନ୍ତି, ପବ୍ଲିକକୁ ମଧ୍ୟ ମୋବିଲାଇଜ୍ କରାଯାଉଛି। ଏ ଜିନିଷକୁ ଏଇଥିପାଇଁ କୁହାହେଉଛି ଯେ ଆପଣ ଆପଣଙ୍କର ଚିନ୍ତାଧାରା କାର୍ଯ୍ୟକଳାପ ଯାହା ଅଛି, ବିକାଶ କଥା ହେଉଛି ଠିକ୍ ଅଛି, ଆପଣ ମଞ୍ଚରେ ବସନ୍ତୁ କରନ୍ତୁ, କିନ୍ତୁ ଆପଣଙ୍କର ପଲିଟିକାଲ ମୁଭମେଣ୍ଟ, ଆପଣଙ୍କର ରାଜ୍ୟ ପାଇଁ କ'ଣ ବ୍ୟବସ୍ଥା ସେଇଟା ଆପଣ ଠିକ୍ସେ କରୁଛନ୍ତି କି ନା ନାହିଁ, ଏଇ ତ ହେଉଛି ଘଟଣାଟି। ତାକୁ ଏଠି ରାହୁଲ ଗାନ୍ଧୀ ଆସି ସେ କଥା କହୁଛନ୍ତି, କଂଗ୍ରେସ ଦଳ ବି ସେ କଥା ବାରମ୍ବାର ପଚାରୁଛି।
ଯଦି କଂଗ୍ରେସ କରୁଛି ତାହେଲେ କଂଗ୍ରେସ ପ୍ରତି କାହିଁକି ଲୋକଙ୍କର ଗୋଟେ ଗ୍ରହଣୀୟତା ରହୁନି?
ଶୁଣନ୍ତୁ, ଗୋଟିଏ ସମୟ ଥାଏ, ଗୋଟିଏ ସମୟ ତାହେଲେ ଏଠି କାହିଁ ୟାଙ୍କ ପାଇଁ ହେଉଛି ଇଏ? ଆଚ୍ଛା, ଗୋଟେ କଥା ଆପଣଙ୍କୁ କହୁଛି, ଗୋଟେ କୃଷି ବିଲ୍ ଆସିଲା, ଆପଣ ଏଇଠି ଦେଖନ୍ତୁ କେତେଟା ଦଳ ଅଛନ୍ତି, କିପରି ଭାବରେ ହେଉଛି। ଗୋଟେ କୃଷି ବିଲ୍ ଆସିଲା, ଯେଉଁ କୃଷକ ଭାରତବର୍ଷର ଜନସାଧାରଣଙ୍କୁ, ଭାରତବର୍ଷର ଏଠି ନଥିଲା କିଛି, ଡାଲି ବାହାରୁ ଆସେ, ଗହମ ବାହାରୁ ଆସେ, ଏଠି ଆଜି ସେମାନେ ଷ୍ଟ୍ରେନ୍ଥ ନେଇକି ଖଟେଇକିରି ରୋଜଗାର କରିକି ଅମଳ କରିକି ଆଣିକି ଲୋକଙ୍କୁ ଖାଇବାକୁ ଦେଉଛନ୍ତି, ନିଜେ ବି ବଞ୍ଚୁଛନ୍ତି, ତା ଦେହରେ ଆତ୍ମହତ୍ୟା କରୁଛନ୍ତି, ତା ଦେହରେ ଦୁନିଆ ପାଲା ହେଉଛି। ଆମର ସେଣ୍ଟିମେଣ୍ଟ ତାଙ୍କ ସାଙ୍ଗେ ରହିବା କିଛି ନାହିଁ। ତାକୁ ପ୍ରାଇଭେଟାଇଜ କରିବାକୁ ଚେଷ୍ଟା କଲେ, ସେମାନେ ଆସିକି ଆନ୍ଦୋଳନ କଲେ, ହଜାର ହଜାର କୃଷକ 800 ମଲେ, ତାଙ୍କୁ କି ବ୍ୟବହାର କରାଗଲା? ଆତଙ୍କବାଦୀ, ତାଙ୍କୁ ଦେଶଦ୍ରୋହୀ, ତାଙ୍କୁ ଇନକମ୍ ଟ୍ୟାକ୍ସ ଲଗାଗଲା ସେଠି। ଏଠି ଏ ଦଳ ବିଜେଡ଼ି ସେଠି ତାଙ୍କୁ ସମର୍ଥନ ଦେଲା ପାର୍ଲାମେଣ୍ଟରେ।
ନା ଚେଞ୍ଜେସ୍ ଆଣିବା ପାଇଁ କହିଥିଲେ କିଛି।
ୟେସ୍, ଚେଞ୍ଜେସ୍ କ'ଣ କର କିଛି କହିନାହାନ୍ତି, ଉଠିକି ପଳେଇଲେ ୱାକଆଉଟ୍ କରିକି। ଯେତେବେଳେ ବିଲ୍ ବାପସ ହେଲା, 800 ମଲେ ଏବଂ ପ୍ରଧାନମନ୍ତ୍ରୀ ଆସିକି ମୁଣ୍ଡ ନୁଆଇଲେ ପାର୍ଲାମେଣ୍ଟରେ, ନିଜେ କହିଲେ ଯେ ଏଇଟା ଏ ବିଲ୍ ଦ୍ୱାରା ସ୍ୱାର୍ଥ କାହାର ସାଧନ ହେଉନାହିଁ, କୃଷକମାନେ ଏଇ କରୁଛନ୍ତି। 800 ଲୋକ ମଲା ପରେ ଏବଂ ଥଣ୍ଡା କାକରରେ ପଡ଼ିକି ସବୁ ଦଳ ସବୁ ଲୋକ ଆସିକି ସାମିଲ ହେଲା ପରେ, ତାପରେ ଯେମିତି ସରିଗଲା, ସିଏ ଆସିକି କହିଲେ ଯେ ଏ ବିଲ୍କୁ ଆମେ ପରା ସମର୍ଥନ କରୁନଥିଲୁ। ଇଏ କି ସୁବିଧାବାଦୀ କଥା? ଆପଣ ସ୍ପଷ୍ଟ କହିଲେନି ଆମେ ସେ ବିଲ୍କୁ ସମର୍ଥନ କରୁଥିଲୁ, କିନ୍ତୁ ଆଜି ସରକାର ଫେରେଇ ନେଲେ, ଆମେ ବି ଖୁସି ଅଛୁ। ତେଣୁ ଇଏ ଜିନିଷ ଗୁଡ଼ିକ ଯଦି ପାସ୍ ହେଇଥାନ୍ତା, ଅଲରେଡ଼ି ଆଦାନୀ ଆମ୍ବାନୀ ଆସିକି ଅଫିସ ଖୋଲି ଦେଇଥିଲେ ସବୁଠି, ଭାରତବର୍ଷର ସବୁଠି ଘର ଭଡ଼ା ନେଇକରି କରିଦେଇଥିଲେ।
ଆଉ ଗୋଟେ କଥା ମନୋରଞ୍ଜନ ବାବୁ, ଯଦି ଦେଖିବା ଯେତେବେଳେ ରାଜ୍ୟସଭାରେ ଏବଂ ଲୋକସଭାରେ ରାଷ୍ଟ୍ରପତିଙ୍କ ଭାଷଣ ଉପରେ ପ୍ରଧାନମନ୍ତ୍ରୀ ତାଙ୍କର ବକ୍ତବ୍ୟ ରଖୁଥିଲେ, ସେତେବେଳେ ସେ ଗୋଟେ ଲାଇନ୍ କହୁଥିଲେ ଯେ କଂଗ୍ରେସର ନୀତି ନିଷ୍ପତ୍ତି ଆଉଟଡେଟେଡ୍ ହେଇଗଲାଣି, ସେଥିପାଇଁ ଲୋକ ତ ଗ୍ରହଣ କରୁନାହାନ୍ତି। ଆପଣ ସେଥିରେ ମାନୁଛନ୍ତି କି ଯେ କେଉଁଠି ନା କେଉଁଠି ଆମେ ଟିକେ ଆଉଟଡେଟେଡ୍ ହେଇଗଲୁଣି, ସେ ଯେଉଁ ଚିନ୍ତାଧାରା ଏବେ ଟିକେ ବଦଳାଇବାକୁ ପଡ଼ିବ?
କଂଗ୍ରେସ ଦଳର ନୀତି ନିଷ୍ପତ୍ତି କ'ଣ? ଚଣ୍ଡିଗଡ଼ରେ ଭୋଟ ହେବ, ଜଣକୁ ବସାଯିବ, ଜଣେ ଜିତୁଥିବ, ତା ଭୋଟ ନାକଚ କରିଦେଇକରି ଆମେ ଆସିବୁ। କୋର୍ଟ ପାଖକୁ ଗଲେ କୋର୍ଟ ତାଙ୍କ ରାୟ ଦେବାକୁ ପଡ଼ିବ, କୋର୍ଟକୁ ସମୟ ନଷ୍ଟ କରିବାକୁ ପଡ଼ିବ ଯେ ନାଇଁ ନାଇଁ, ଆପଣମାନେ ଯାହା କରୁଥିଲେ ଗଣତନ୍ତ୍ର ପାଇଁ ହତ୍ୟା କରୁଥିଲେ, ସେଇଟା ଠିକ୍ ଜିନିଷ, ଏଇଟା କହିବେ କୋର୍ଟ। ଆମେ ବାରମ୍ବାର କହୁଛୁ, ଏସବୁ ଜିନିଷ କରିକି ଆପଣ କୋର୍ଟ କଚେରୀର ସମୟ କାହିଁ ନଷ୍ଟ କରୁଛନ୍ତି, ଲୋକଙ୍କୁ କାହିଁ ତା ଭିତରକୁ ଟାଣୁଛନ୍ତି? ଯାହା ହେବା କଥା ସେୟା ସ୍ପଷ୍ଟ ଭାବରେ ହେଉ। ଆପଣଙ୍କ ଲୋକଙ୍କର ମନକୁ ଜିତୁଛନ୍ତି, ଆପଣ ଜିତନ୍ତୁ, ଏହା ହେଉଛି ଜିନିଷ। ତେଣୁ ପାର୍ଲାମେଣ୍ଟରେ କହୁଛନ୍ତି ଯେ ଆଚ୍ଛା ଅଟୋକ୍ରାସି ଚାଲିଛି, ସ୍ୱେଚ୍ଛାଚାରିତା ଚାଲିଛି, ସେଇ ବିଷୟରେ ତ କଂଗ୍ରେସ 141 ଜଣ ସସ୍ପେଣ୍ଡ ହେଲେ। ଆପଣଙ୍କୁ କୁହାହେଉଛି ଯେ ବିରୋଧୀ ତାଙ୍କ କଥା କହିବେ, ଯିଏ ଅତ୍ୟଧିକ ଉତ୍ପାତ ହେବ ତା ପାଇଁ ଆଇନ କାନୁନ ସେ ସସ୍ପେଣ୍ଡ ହେବେ, ଏକାଥରକରେ ସମସ୍ତେ ସସ୍ପେଣ୍ଡ ହେଇଗଲେ। ଆପଣ ଦେଖନ୍ତୁ, ଗୋଟିଏ କଥା ସେଠି ସ୍ପଷ୍ଟ ହେଉଛି, ସେ କହୁଛନ୍ତି ତାଙ୍କ ନିଜ ଭାଷଣରେ, ଏ କି କଥା ଯେ ବିରୋଧୀ ଯାଇ କାଲି ଗ୍ୟାଲେରୀରେ ବସିବେ, ତାମାନେ ବିରୋଧୀ ଆଉ କିଏ 547 ଯେଉଁ 42 542 ସିଟ୍ ସେ କେବଳ ବିଜେପି ଆଉ ତା ଆଲାଏନ୍ସ ପାର୍ଟନର ହିଁ ଜିତିବେ। ଇଏ କି କଥାବାର୍ତ୍ତା?
ଆଚ୍ଛା
ଯଦି ଜଣଙ୍କର କିଛି ଦୂରଦୃଷ୍ଟି ଥିବ, କିଛି ସମ୍ୟକ ଜ୍ଞାନ ଥିବ, ଚିନ୍ତାଧାରା ଥିବ, ସେ କଥା କେବେ କହିବନି। ବହୁତ ବଡ଼ ବଡ଼ ଲୋକ କହିଛନ୍ତି, ତାଙ୍କର ଅଟଳ ବିହାରୀ ବାଜପେୟୀ ମଧ୍ୟ ଥିଲା, ଆଜି ତାଙ୍କ ପ୍ରତି ଆମେ ସମ୍ମାନ ଜଣାଉଛୁ ଯେ ସିଏ ବି କହୁଥିଲେ ଯେ ନାହାନ୍ତି ଯଦି ଅପୋଜିସନ୍। ରାଜୀବ ଗାନ୍ଧୀ ଯାଇଥିଲେ ଆମେରିକା, ଯେତେବେଳେ କଂଗ୍ରେସ ଜିତିଲା, କେବଳ ବିଜେପି 2 ସିଟ୍ ଜିତିଥିଲା ଭାରତବର୍ଷରେ। ରାଜୀବ ଗାନ୍ଧୀ ଗଲା ପରେ ଖୁସି ହେଇଗଲେ। ଏଠି ଯେଉଁ ଶରଦ ପାୱାର ଅଛନ୍ତି ଔରଙ୍ଗାବାଦରେ, ତାଙ୍କର 68 MLA ଆସି କଂଗ୍ରେସରେ ମିଶିଲେ ଏବଂ ସେଠି ତାଙ୍କ ପ୍ରେସ୍ ପଚାରିଲେ, ବିଶ୍ୱର ପ୍ରେସ୍ ଥିଲେ, ସେମାନେ ପଚାରିଲେ ଯେ ଆପଣଙ୍କର ତ ଅପୋଜିସନ୍ ଆସିକିରି ମିଶିଲେଣି ସମସ୍ତେ, ଆଉ ଅପୋଜିସନ୍ କ'ଣ ପ୍ରାୟ ରହିବ ନାହିଁ?
ଆଚ୍ଛା
ଦେଖିଏ, ସେ କହିଲେ, ହିନ୍ଦୀରେ କହିଲେ ଦେଖିଏ, ଇଂଲିଶରେ ବି କହିଲେ ମୁଁ କ'ଣ କରିବି, ସେ ଅପୋଜିସନ୍ ତ ରହୁନାହିଁ ନା।
ଆଚ୍ଛା
ଯଦି ଅପୋଜିସନ୍ ରହୁନାହିଁ ତାହେଲେ ଭାରତବର୍ଷ ଏତେ ବଡ଼ ଗଣତନ୍ତ୍ର ଦେଶ, ସେଠି ଅପୋଜିସନ୍ ନା ଦେଶ ନାହିଁ ବୋଲି ଚିନ୍ତା କରିବାକୁ ପଡ଼ିବ, ଡେମୋକ୍ରାସି ନାହିଁ।
ଆଚ୍ଛା।
If not, ଆପଣ ନିଜ ଡେମୋକ୍ରାସିରେ ଅପୋଜିସନ୍ ତିଆରି କରନ୍ତୁ। ସିଏ ତତ୍କ୍ଷଣାତ ଆସିଲେ ଏବଂ ଭିପି ସିଂଙ୍କୁ ବହିଷ୍କାର କଲେ କ୍ୟାବିନେଟ୍ରୁ।
ସୁଶୀଲ ବାବୁ, ଆଚ୍ଛା ଆଚ୍ଛା, ସୁଶୀଲ ବାବୁ, ଗୋଟେ କଥା ଆସୁଛି, ଯେତେବେଳେ ବିଜେଡି କଥା ହେଉଛି, ଗୋଟେ ଆଞ୍ଚଳିକ ଦଳ ରହିଛି ଏବଂ ଯିଏ କେନ୍ଦ୍ରରେ ସରକାର ରହୁଛନ୍ତି ତାଙ୍କ ସହିତ ଗୋଟେ ସମଝୋତା କରିକି ସରକାର ଚଲାଉଛନ୍ତି, ଏବଂ ଏ ଯେଉଁ କଥା ଆସୁଛି ବା ଲୋକଙ୍କ ମଧ୍ୟରେ ଗୋଟେ ନୂଆ ମେସେଜ ଦେବାକୁ ବିରୋଧୀ ଚକ୍ରାନ୍ତ କରୁଛନ୍ତି, ଚେଷ୍ଟା କରୁଛନ୍ତି, ତାର କେଉଁଠି ନା କେଉଁଠି ଗୋଟେ ବଡ଼ ରହିବ ନା ନାହିଁ ପ୍ରଭାବ ଏ ଯେଉଁ 24 ନିର୍ବାଚନରେ? କାହିଁକିନା ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ତେଲେଙ୍ଗାନାରେ ଘଟିଲା, ତେଲେଙ୍ଗାନାରେ ଯଦି ଗୋଟେ ଆଞ୍ଚଳିକ ଦଳ ଦୁଇ ଦୁଇ ଟର୍ମ ସେ ରହିଲା, ପରବର୍ତ୍ତୀ ସମୟରେ ହଠାତ୍ ବଦଳିଲେ, ଲୋକଙ୍କ ମୁଡ୍ ବଦଳିଲା ଏବଂ କଂଗ୍ରେସକୁ ସେଠି ସେମାନେ ଗୋଟେ ସରକାରକୁ ଆଣିଲେ। ସେମିତି ଏଠି ଆପଣଙ୍କର ଗୋଟେ ଆଞ୍ଚଳିକ ଦଳ ରହିଛନ୍ତି, ଯଦି ଏମିତି ଗୋଟେ ମାହୋଲ କ୍ରିଏଟ୍ କରାହେଉଛି ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଦଳ ପାଇଁ ଗୋଟେ କ୍ଷତି ହେବନି
ବିଗତ 23 ବର୍ଷର ଆପଣ ଓଡ଼ିଶା ରାଜନୀତିର ପୁଙ୍ଖାନୁପୁଙ୍ଖ ସ୍ଥିତିକୁ ଆପଣ ଯଦି ପରୀକ୍ଷା ନିରୀକ୍ଷା କରିବେ ଏବଂ ଆଲୋଚନା ପର୍ଯ୍ୟାଲୋଚନା କରିବେ, ଜାତୀୟ ସ୍ତରରେ ଏବଂ ରାଜ୍ୟ ସ୍ତରରେ କଂଗ୍ରେସର ସ୍ଥିତି ଅତ୍ୟନ୍ତ ଦୁର୍ବଳ। ଓଡ଼ିଶାର ନେତୃତ୍ୱ ନେଲା ଭଳିଆ କୌଣସି କଂଗ୍ରେସର ନେତା ନାହାନ୍ତି। ସେମାନଙ୍କର କର୍ମୀମାନେ ମଧ୍ୟ ଡିସାଟିସ୍ଫାଏଡ୍ ହେଇଛନ୍ତି ବୋଲି ସମସ୍ତେ ଜାଣିଛନ୍ତି।
ନା? କଂଗ୍ରେସ ନହେଲେ ବିଜେପି ମଧ୍ୟ ଫାଇଦା ନେଇପାରେ, ଖାଲି କଂଗ୍ରେସକୁ ଆପଣ ଟାର୍ଗେଟ୍ କରନ୍ତୁନି ଯଦି।
ଦେଖନ୍ତୁ, ବିଗତ 25 ବର୍ଷ ହେଲା ଆମେ ଓଡ଼ିଶାର ଯେଉଁ ବିଜେଡି ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପ୍ରତିଟି କ୍ଷେତ୍ରରେ ଆମେ ଯେଉଁ ଉନ୍ନତିମୂଳକ ଚିନ୍ତାଧାରା ସହିତ ଆସୁଛୁ, ଶିଳ୍ପାୟନ ଠାରୁ ଆରମ୍ଭ କରି ବିକାଶର ଅଗ୍ରଗତି ସବୁବେଳେ ଆମେ ସକ୍ସେସ୍ ଆଡ଼କୁ ଯାଉଛୁ ଏବଂ ସଫଳତା ପାଉଛୁ। 4.5 କୋଟି ଲୋକମାନଙ୍କର ସ୍ୱାର୍ଥ ପାଇଁ ସବୁବେଳେ ବିଜେଡି ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାଧାନ୍ୟ ଦେଇଛନ୍ତି।
କିନ୍ତୁ ସର୍ଭେ ରିପୋର୍ଟ ଆସିଛି ସୁଶୀଲ ବାବୁ, ଯେଉଁ ସର୍ଭେ ରିପୋର୍ଟ ବର୍ତ୍ତମାନ ଆସୁଛି ବା ଯେଉଁ ଟ୍ରେଣ୍ଡ ଦେଖାଉଛନ୍ତି, ସେମାନଙ୍କର କହିବା କଥା ହେଉଛି ଏଠି ନବୀନଙ୍କ ଲୋକପ୍ରିୟତା କମୁଛି, ମୋଦିଙ୍କ ଲୋକପ୍ରିୟତା ବଢୁଛି। ଏବଂ ଯଦି ଲୋକସଭା ଆସନ କଥା ଦେଖାଯାଏ ତ ଏଠି ପାଖାପାଖି ବିଜେପି 12ଟି ସିଟ୍ ନେବ, ଆପଣଙ୍କର 11ଟି ସିଟ୍ ନେବ ବିଜେପି ଏବଂ 9ଟି ନେବ ଇଏ ବିଜେଡ଼ି, ଗୋଟିଏ ପାଇବ କଂଗ୍ରେସ।
ଦେଖନ୍ତୁ, ସବୁବେଳେ ସବୁ ସମୟରେ ଗଣମାଧ୍ୟମର ଯେଉଁ ଅନୁମାନିକ ଯେଉଁଟା ରିପୋର୍ଟ ଦିଅନ୍ତି, ସେ ରିପୋର୍ଟଟା ମଧ୍ୟ ଅନେକାଂଶରେ ମଧ୍ୟ ସଫଳ ହୁଏ ନାହିଁ ଏବଂ ଏହା କ୍ଲାରିଟି ସହିତ ଆସେ ନାହିଁ।
ତ କେଉଁଠି ନା କେଉଁଠି କମୁଛି।
କାରଣ ମୁଁ ଆପଣଙ୍କୁ କହିବି, ଆପଣ ନିଜେ ବି ଜାଣିଥିବେ, ଆପଣ ଯେକୌଣସି ଓଡ଼ିଶାର ଯେକୌଣସି ଉପାନ୍ତକୁ ଯାଆନ୍ତୁ, ଗାଁକୁ ଯାଆନ୍ତୁ, ଯେକୌଣସି ଅଞ୍ଚଳକୁ ଯାଆନ୍ତୁ, ଯଦି ଲୋକମାନଙ୍କୁ ପଚାରିବେ ସେ ଲୋକମାନେ ଜାଣିବେ ବିଗତ 25 ବର୍ଷରେ ଯେଉଁ ଉନ୍ନତି ଏବଂ ଯେଉଁ ବିକାଶର ଧାରା ଜାରି ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ତାହା ଆସନ୍ତା ସମୟରେ ଲୋକମାନେ ତାର ଉତ୍ତର ଦେବେ। ଏବଂ କଂଗ୍ରେସ କଥା ଯେଉଁ କହିଲେ, କଂଗ୍ରେସର ଦୃଢ଼ ନେତୃତ୍ୱ ନାହାନ୍ତି ତାଙ୍କର। ଆପଣ ଦେଖନ୍ତୁ, PCC ମଧ୍ୟ ବାରମ୍ବାର ସେମାନଙ୍କର ପରିବର୍ତ୍ତନ ହେଉଛି, କର୍ମୀ ମଧ୍ୟ ଉତ୍ସାହିତ ନାହାନ୍ତି ଏବଂ ଜାତୀୟ ସ୍ତରରେ ସେମାନଙ୍କର ସ୍ଥିତି ମଧ୍ୟ ଅତ୍ୟନ୍ତ ଦୁର୍ବଳ।
ତେଣୁ ଏଥିରେ ଆମେ କାହା ସହିତ ଆମର ସମଝୋତା କରିବା ନାହିଁ। ଆମେ ଏକକ ଭାବରେ ଆମର ଯେଉଁ ଦଳର ନୀତି ଏବଂ ପରମ୍ପରା ଅଛି, ଓଡ଼ିଶାର 4.5 କୋଟି ଲୋକଙ୍କର ସ୍ୱାର୍ଥ ପାଇଁ ଆମେ ସବୁବେଳେ ଚିନ୍ତା କରି ଆସୁଛୁ ଏବଂ ଆସନ୍ତା 2024 ନିର୍ବାଚନରେ ମଧ୍ୟ ତାକୁ ଆମେ ଲୋକମାନଙ୍କ ପାଇଁ ଯେଉଁ ମୁଦ୍ଦା ରଖିବୁ ଏବଂ ଯେଉଁ ଉନ୍ନତି ଚାଲିଛି ସେ ଧାରା ମଧ୍ୟ ଆଗାମୀ ସମୟରେ ଜାରି ରହିବ ଏବଂ ଆମେ ସଂଖ୍ୟାଗରିଷ୍ଠତା ହାସଲ କରିବୁ ବୋଲି ମଧ୍ୟ ଆଶା ଓ ବିଶ୍ୱାସ।
ଆଚ୍ଛା ଲକ୍ଷ୍ମଣ ବାବୁ, ଗୋଟେ କଥା ଦେଖୁଥିବେ, ବର୍ତ୍ତମାନ ଯେଉଁ ସର୍ଭେ ରିପୋର୍ଟ କଥା ଆସୁଛି ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଯେ କେଉଁଠି ନା କେଉଁଠି ମୋଦିଙ୍କ ଲୋକପ୍ରିୟତା ବଢୁଛି ଏବଂ ଭୋଟ ସେୟାର କଥା ଦେଖିବା କେଉଁଠି ନା କେଉଁଠି ମଧ୍ୟ ବିଜେପିର ଭୋଟ ସେୟାର ଟିକେ ଅଧିକ ରହିବ ବୋଲି ଗୋଟେ ସର୍ଭେ ରିପୋର୍ଟ ଆସୁଛି ବା ଯେଉଁ ସର୍ଭେ ସେମାନେ କରିଛନ୍ତି ତାଙ୍କ ରିପୋର୍ଟ ଆସୁଛି। କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ, ଆପଣଙ୍କର ମଧ୍ୟ ଯେଉଁ ଇଣ୍ଟରନାଲ ରିପୋର୍ଟ ମଧ୍ୟ ଆସୁଛି, ଆପଣ ଯେମିତି ଦଳ ତରଫରୁ ଦାବି କରାଯାଉଛି ଏଠି ମୋଦିଙ୍କ କ୍ରେଜ୍ ଅଧିକ ରହିଛି ଏବଂ ଏଇ ଯେଉଁ ମୋଦିଙ୍କ କ୍ରେଜ୍ ରହିଛି, ନବୀନ କ୍ରେଜ୍ ତାହେଲେ ମାନେ କେଉଁଠି ନା କେଉଁଠି ଗୋଟେ ମାନେ କମୁଛି, ଲୋକମାନେ ଆଉ ନବୀନଙ୍କ ପ୍ରତି ସହିତ ନାହାନ୍ତି ବୋଲି ଆପଣ କହୁଛନ୍ତି ତାହେଲେ?
ଦେଖନ୍ତୁ, ଆମର ଜନପ୍ରିୟତା କେବଳ ନାରାବାଜି ବା କୌଣସି ପ୍ରକାର ଇଏକୁ ନେଇକି ସ୍ଲୋଗାନକୁ ନେଇକି ହେଇନି। ଗରିବ, ଛାତ୍ର, ମହିଳା ଏବଂ ବିଭିନ୍ନ ବର୍ଗକୁ ଯେଉଁ ପ୍ରକାର ବ୍ୟବସ୍ଥା କରାହେଇଛି କେନ୍ଦ୍ର ସରକାରଙ୍କ ତରଫରୁ, ତାର ପରିଣାମ ସ୍ୱରୂପ ଜନପ୍ରିୟତା ମୋଦିଙ୍କର ବଢ଼ିଛି। ମୋଦିଙ୍କର ଗରିବ କଲ୍ୟାଣ ଯୋଜନା ପୃଥିବୀର ଅଦ୍ୱିତୀୟ। ସେମିତି କରୋନା ସମୟରେ ଟୀକାକରଣଠୁ ଆରମ୍ଭ କରିକି ରେଲୱେକୁ ଓଡ଼ିଶାର ଯେଉଁ ପ୍ରକାର ବ୍ୟବସ୍ଥା, ତା ସଙ୍ଗେ ସଙ୍ଗେ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ପ୍ରତ୍ୟେକ ହସ୍ପିଟାଲରେ ଅକ୍ସିଜେନ୍ ପ୍ଲାଣ୍ଟଟିଏ ବି ନଥିଲା କେଉଁଠି, ଯେଉଁ ପ୍ରକାର ଦୁରାବସ୍ଥା ହେଲା, ସେଇଥିରେ ଯେଉଁ ବ୍ୟବସ୍ଥା କେନ୍ଦ୍ର କଲା, ତା ସଙ୍ଗେ ସଙ୍ଗେ ରାସ୍ତାଘାଟରେ ଅନେକ ଜାଗାରେ ଯାହା କେନ୍ଦ୍ରର ବ୍ୟବସ୍ଥା ହେଇଛି, ସେ କେନ୍ଦ୍ରର ବ୍ୟବସ୍ଥାକୁ ଲୋକ ମାନୁଛନ୍ତି। ତେଣୁ କେନ୍ଦ୍ରୀୟ ଯୋଜନା ଓଡ଼ିଶାରେ ଆହୁରି ଯଦି ସଫଳ ଭାବେ ଲାଗୁ ହେବାର ଚାହୁଁଛନ୍ତି ଲୋକ, ନିଶ୍ଚିତ ଭାବେ ଏଥର ବିଜେପିକୁ ହିଁ ବିଶ୍ୱାସ କରିବେ ଏବଂ ବିଜେପି ହିଁ ନିଶ୍ଚିତ ଭାବେ ଆଗାମୀ ଦିନର ଭରସାର କେନ୍ଦ୍ର ଲୋକଙ୍କ ପାଇଁ ହେବ।
କିନ୍ତୁ ଲକ୍ଷ୍ମଣ ବାବୁ, ଗୋଟେ କଥା, ଲୋକମାନେ ମଧ୍ୟ ଏଇଟା ଆଶା କରିଥିଲେ ଯେ ଗୋଟେ ଡବଲ ଇଞ୍ଜିନ୍ ସରକାର କଥା ଗୋଟେ ଏଥର ଆସିଥାନ୍ତା, ଗୋଟେ ପ୍ରଧାନମନ୍ତ୍ରୀ ଗୋଟେ କହିଥାନ୍ତେ, ସବୁ ଲୋକ ଟିକେ ଜାଣିଥାନ୍ତେ, ଖୁସି ହେଇଥାନ୍ତେ। ସେ ଡବଲ ଇଞ୍ଜିନ୍ କଥା ସେ ମଧ୍ୟ ଉଠେଇଲେନି।
ଦେଖନ୍ତୁ, ନିର୍ବାଚନ ପ୍ରଚାର ଆସିନି, ସେ ଗୋଟେ ସରକାରୀ କାର୍ଯ୍ୟକ୍ରମ ପାଇଁ ଆସିଥିଲେ। ନିର୍ବାଚନ ବିଗୁଲ ବାଜିନି, ପ୍ରଚାର କାର୍ଯ୍ୟ ବି ଆରମ୍ଭ ହେଇନି। ସେଇ ସମୟରେ କହିବାଟା କେତେ ଦୂର ଠିକ୍ ହେବ, ବିଜ୍ଞ ପ୍ରାଜ୍ଞ ଲୋକ ତାକୁ ବିଚାର କରିବେ।
ଆଚ୍ଛା, କିନ୍ତୁ ଆଉ ଗୋଟେ କଥା ହେଉଛି ମୋଦି ଗ୍ୟାରେଣ୍ଟି ଯେମିତି କହୁଥିଲେ, ଯେମିତି ମୋଦିଙ୍କ ଗ୍ୟାରେଣ୍ଟି, ବର୍ତ୍ତମାନ ବିଜେଡ଼ି ତାକୁ କହିଲାଣି ଯେ ଗୋଟେ ନାରା ସ୍ଲୋଗାନ ଦେଲେଣି ସେମାନେ, ଆମର ନବୀନ ଗ୍ୟାରେଣ୍ଟି ବହୁ ଆଗରୁ ଅଛି, ତ ଏଠି ମୋଦିଙ୍କ ଗ୍ୟାରେଣ୍ଟି କାମ ଦେବନି।
ନାଇଁ, ସେଇଥିପାଇଁ ଜନପ୍ରିୟତା ଯାହାର ଅଧିକ ତାର ହିଁ ଗ୍ୟାରେଣ୍ଟିଟା କାମ ଦେବ। ଜନପ୍ରିୟତାର ସର୍ଭେ ରିପୋର୍ଟ ବାହାରିଛି, ଯଦି 11ଟା କହିଛନ୍ତି ବିଭିନ୍ନ ରିପୋର୍ଟ ମାଧ୍ୟମରେ ପ୍ରକାଶ ପାଇଛି 11ଟି MP, ତାକୁ ଯଦି ମାନେ ମଲ୍ଟିପ୍ଲାଏଡ଼ ବାଇ 7 ମଧ୍ୟ କରିବେ MLA seat, ତାହେଲେ କେତେ ସଂଖ୍ୟା ହେଉଛି, ସରକାର କିଏ ଗଠନ କରିପାରିବ, ସେ ତ କାଲକୁଲେଟର ଭିତରେ ଅଛି।
ସରକାର ବିଜେଡି ଗଠନ କରିବ, ସରକାର ବିଜେଡି ଗଠନ କରିବ।
ଦେଖନ୍ତୁ, ନାଇଁ ଆମେ ତ କହିବାନି, ଆମେ ସଂଖ୍ୟା ଆଧାରରେ ବର୍ତ୍ତମାନ କହୁଛେ, ଯେଉଁ ସଂଖ୍ୟା ଆକଳନ ଅନ୍ୟମାନେ କରିଛନ୍ତି, ଆମେ ନିଜ କଥା ନିଜ ଡେଙ୍ଗୁରା ତ ପିଟି ପାରିବାନି।
କିନ୍ତୁ କେମିତି ଲକ୍ଷ୍ମଣ ବାବୁ ସମ୍ଭବ ହେବ ଯେତେବେଳେ ଆମେ ଦେଖିଛନ୍ତି ଯେଉଁଠି 7ଟି ବିଧାନସଭା କନଷ୍ଟିଚୁଏନ୍ସି ରହିଛି ସେଠି ବିଜେଡ଼ିର ବିଧାୟକମାନେ ଜିତୁଛନ୍ତି, କିନ୍ତୁ MP ଆସୁଛନ୍ତି ବିଜେପିର।
ଗତ ଥର ହେଇଥିଲା ଦୁଇଟି ଜାଗାରେ କେବଳ ସ୍ପ୍ଲିଟିଂ ଅଫ୍ ଭୋଟ ହେଇଥିଲା, ବରଗଡ଼ରେ ଗୋଟେ, ଭୁବନେଶ୍ୱରରେ ଗୋଟେ, ଦୁଇଟି ଜାଗାରେ ସ୍ପ୍ଲିଟିଂ ଅଫ୍ ଭୋଟ ହେଇଥିଲା।
ହଁ, ହେଇଥିଲା। ତ ଏଥର କେମିତି ପୁଣି ସେଇଟା କାମ ଦେବ?
ସେ ନାଇଁ, ସ୍ପ୍ଲିଟିଂ ଅଫ୍ ଭୋଟରେ ଏଥର ଆଉ ହେବନି। ଏଥର ଯେଉଁ ମାହୋଲ ଅଛି ମୋଦିଙ୍କର ଏଇ ଗତ 5 ବର୍ଷ ଭିତରେ ଲୋକ କଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚି, କାରଣ ଦୀର୍ଘ ଦିନ ଧରିକି direct benefit transfer system DBT ନଥିଲା। ନିଜେ ତ ମାନେ ପ୍ରଧାନମନ୍ତ୍ରୀ ଯେତେବେଳେ ଥିଲେ ମାନ୍ୟ ସ୍ୱର୍ଗତ ରାଜୀବ ଗାନ୍ଧୀ ନିଜେ କହିଥିଲେ ଟଙ୍କାଏ ମୁଁ ପଠେଇଲେ ଲୋକଙ୍କ ପାଖରେ 15 ପଇସା ପହଞ୍ଚି। ଏ କଥା ଯେଉଁ 15 ଟଙ୍କା, ହଁ 15 ପଇସା ପହଞ୍ଚି, ଏ କଥା ତ ସତ୍ୟତା ଅଛି ନା, ତାଙ୍କ ଦଳ ବି ମାନିବ। କିନ୍ତୁ ଏ ବ୍ୟବସ୍ଥାକୁ ସମୂଳ ଚେଞ୍ଜ କରିକି ଏ ବ୍ୟବସ୍ଥାରେ ଗୋଟେ ଟ୍ରାନ୍ସପେରେନ୍ସି ଆଣିବା, ଜନକଲ୍ୟାଣର ଗୋଟେ ବହୁତ ବଡ଼ ନାରା ନୁହଁ, ଜନକଲ୍ୟାଣର ଗୋଟେ କାର୍ଯ୍ୟକୁ ଦେଖେଇବା ଲୋକଙ୍କ ପାଖରେ, ଏ କଥାଟି ତ ମାନ୍ୟବର ମୋଦି କରିଛନ୍ତି। ତେଣୁ ମୋଦିଙ୍କ ପାଇଁ ଯେଉଁ ଲୋକଙ୍କର ଗ୍ରହଣୀୟତା ବଢ଼ିଛି, ସେ କ୍ଷେତ୍ରରେ ଓଡ଼ିଶା କ'ଣ ବାଦ ପଡ଼ିବ କି? ବର୍ତ୍ତମାନ ତିନି ତିନିଟା ଷ୍ଟେଟ୍ରେ ଆପଣମାନେ ଦେଖିଲେ ଯେ ମୋଦିଙ୍କର ଗ୍ରହଣୀୟତା, ମୋଦିଙ୍କ ଗ୍ୟାରେଣ୍ଟି ହିଁ ସେଠି କାମ କଲା। ସେ କ୍ଷେତ୍ରରେ ଓଡ଼ିଶାରେ ମୋଦି ଗ୍ୟାରେଣ୍ଟି କାମ କରିବ, କାରଣ ମୋଦିଙ୍କର ଲୋକପ୍ରିୟତା ବଢ଼ି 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 ଗ୍ରାଫ ଚାଲିଛି। ସେ କ୍ଷେତ୍ରରେ ବର୍ତ୍ତମାନ ଯେଉଁ ପ୍ରକାର ମାହୋଲ ଅଛି, ଏ ମାହୋଲ ମଧ୍ୟ ଇଲେକ୍ସନ ବେଳକୁ ଆହୁରି ପରିବର୍ତ୍ତନ ହେବ, କାରଣ ଗୋଟେ ମାହୋଲ ପରିବର୍ତ୍ତନ ପାଇଁ ଗୋଟେ ମାସ ସମୟ ବି ଯଥେଷ୍ଟ। ସେ କ୍ଷେତ୍ରରେ ବର୍ତ୍ତମାନ ମୋଦିଙ୍କର ସାରା ବିଶ୍ୱରେ ଯେଉଁ ବହୁତ ବଡ଼ ମାନେ ନାମ ବଢ଼ିଛି, ଯେଉଁ ପ୍ରଶଂସା ବଢ଼ିଛି ବିଶ୍ୱର ଅଦ୍ୱିତୀୟ ନେତା ହିସାବରେ, ସିଏ ଯେତେବେଳେ ଇଲେକ୍ସନ ସମୟ ହେବ, ଇଲେକ୍ସନ ପ୍ରଚାର କାମ ଆରମ୍ଭ ହେବ, ସେହି ସମୟରେ ଆପଣ ଯେଉଁ କଥା କହୁଥିଲେ ଗ୍ୟାରେଣ୍ଟି କଥା କିଛି କହିନାହାନ୍ତି, ସେ କଥା ନିଶ୍ଚୟ ଲୋକଙ୍କୁ ଶୁଣେଇବେ।
ଆଚ୍ଛା,
ବର୍ତ୍ତମାନ IIMର ଉଦ୍ଘାଟନ ପାଇଁ ଆସିଥିଲେ ଏବଂ ଜନସଭାକୁ ଗୋଟେ ସମ୍ବୋଧନ କେବଳ କଲେ ଭାରତର ପରିସ୍ଥିତି ବିଷୟ ନେଇକରି ଏବଂ ଭାରତରେ ଯେଉଁ ମାହୋଲ ତିଆରି ହେଇଛି ତା ବିଷୟ ନେଇକରି।
ଯେଉଁ କ୍ରେଜ୍ ଆସିବ କହୁଛନ୍ତି ଆପଣ, ଓଡ଼ିଶାରେ ଗୋଟେ ବଦଳ ଚିତ୍ର ବଦଳିବ, ସେଇଟା ମୋଦିଙ୍କ ଗ୍ୟାରେଣ୍ଟି ପାଇଁ, ମୋଦିଙ୍କ ଲୋକପ୍ରିୟତା ପାଇଁ ନା କେନ୍ଦ୍ରୀୟ ଯୋଜନା ପାଇଁ?
ନାଇଁ, କେନ୍ଦ୍ରୀୟ ଯୋଜନା ଆଧାରରେ ହିଁ ମୋଦିଙ୍କ ଲୋକପ୍ରିୟତା।
ଆଚ୍ଛା,
ମୋଦିଙ୍କର ଲୋକପ୍ରିୟତା ଆପେ ଆପେ ହେଇନି, ମୋଦିଙ୍କର କେବଳ ମାନେ ନାରାବାଜି କାରଣରୁ ହେଇନି, କିମ୍ବା ଆମର ଯେଉଁ ବେଳେବେଳେ ଆମେ ପ୍ରଚାର କରୁଛୁ ସେ ପ୍ରଚାର କାରଣରୁ ହେଇନି। ସେମିତି ହେଇଥିଲେ କଂଗ୍ରେସ ବି ପ୍ରଚାରରେ ଆଗରେ ଅଛି, କଂଗ୍ରେସ ମଧ୍ୟ ପ୍ରଚାର କରିବାରେ ଏବଂ ଟାଇଟେଲ ଲେଖିବାରେ ଆଗରେ ଅଛି, କିନ୍ତୁ ତାକୁ ଲୋକ କେବେ ବି ବିଶ୍ୱାସ କରିବେନି। ବିଶ୍ୱାସ କରିବେ କାମ କେଉଁଠି ହେଉଛି, କିଏ ଲୋକଙ୍କ ହିତରେ ଅଛନ୍ତି, ଡାଇରେକ୍ଟ ଲୋକଙ୍କ ପାଖରେ ବେନିଫିଟ୍ କେମିତି ପହଞ୍ଚୁଛି, ଏବଂ ସବୁ କିଛି କ୍ଷେତ୍ରରେ, ସବୁ କ୍ଷେତ୍ରରେ ଜନକଲ୍ୟାଣକାରୀ କାମ ଯୋଜନା ଯେଉଁଭଳି କରିଛି।
ବିଜେଡି କ'ଣ ପହଞ୍ଚାଉନି? ବିଜେଡି।
ଗୋଟେ ଯୋଜନା ମୁଁ କେବଳ କହିବି, ସେଭଳି ଯୋଜନାଟେ କେଉଁଠି ହେଇଛି ମୋତେ ଆଶ୍ଚର୍ଯ୍ୟ ଲାଗୁଛି ବେଳେବେଳେ। ଜନ ଔଷଧି, ପ୍ରଧାନମନ୍ତ୍ରୀ ଜନ ଔଷଧି ଯୋଜନା, 60% ରିଡକ୍ସନ୍ ପ୍ରାଇସ୍ରେ ଗରିବ ଲୋକକୁ ଔଷଧଟିଏ ମିଳିବ। ଔଷଧ ଦୋକାନକୁ ଯାଇକି ସେ ହନ୍ତସନ୍ତ ହଇରାଣ ହେଇକି ମାନେ ତା ଜୀବନ ଚାଲିଯିବ, ଏଭଳିଆ ଅବସ୍ଥା ହେବନି। ସେ କ୍ଷେତ୍ରରେ ଯଦି ଭାରତବର୍ଷରେ 30,000ରୁ ଉର୍ଦ୍ଧ୍ୱ ଜନଔଷଧି କେନ୍ଦ୍ର ଖୋଲିଛି, 60% ରିଡକ୍ସନରେ ଲୋକଙ୍କୁ ଔଷଧଟିଏ ମିଳୁଛି, ସେ ବ୍ୟବସ୍ଥା କିଏ କେଉଁ ସରକାର ତ କରିନଥିଲେ ଏବଂ ରାଜ୍ୟ ସରକାର ବି କରୁନାହାନ୍ତି।
ଆଚ୍ଛା ଆଚ୍ଛା, ମନୋରଞ୍ଜନ ବାବୁ,
କରନ୍ତୁ, ଆମେ ତ ଆହ୍ୱାନ କରୁଛୁ।
ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ, ଗୋଟେ ପଟେ ପ୍ରଥମ ଆସିଲା ମୋଦିଙ୍କ ଗ୍ୟାରେଣ୍ଟି ଏବଂ ଏବେ ବିଜେଡ଼ି କହିଲାଣି ଯେ ନବୀନଙ୍କ ଗ୍ୟାରେଣ୍ଟି ବହୁତ ପୂର୍ବରୁ ଅଛି। ଏହାରି ଭିତରେ ରାହୁଲଙ୍କ ଗ୍ୟାରେଣ୍ଟି ବା କଂଗ୍ରେସର କିଛି ଗ୍ୟାରେଣ୍ଟି ଆସିବ କି ନାହିଁ?
ଆମର ତ ଗ୍ୟାରେଣ୍ଟି, ଆମେ 5ଟା କଥା କହୁଛୁ ଯେ ଆପଣମାନେ ଯେଉଁ ମିଛ କଥା ଗୁଡ଼ିକ କହୁଛନ୍ତି। କାଲି ଗୋଟିଏ ଲେବର ନେଇକି ଯାଉଛି 2 କୁଇଣ୍ଟାଲ 30 କେଜି କୋଇଲା, ତାକୁ ମିଳୁଛି 230 ଟଙ୍କା। ତ ବଡ଼ ବଡ଼ କମ୍ପାନୀ ନେଉଛି, ସେ ଯୋଗାଉଛି, ସାଇକେଲରେ ନେଇକି ଯାଉଛି ଗୋଟେ ଗରିବ ଆଦିବାସୀ, ତା ଶ୍ରମିକକୁ ପାରିଶ୍ରମିକ କିଏ ଦେବ? ଉପରେ ଉପରେ ଚାଲିଛି ବଡ଼ ବଡ଼ କଥା। ସେ ସେଇ ନ୍ୟାୟ ପାଇଁ ପାଟି କରୁଛୁ। ବେକାରୀ ଯୁବକ ସଂଖ୍ୟା ଆଜି ଏଇଆ ଲକ୍ଷେ ଗୋଟେ 7,000 ଉତ୍ତରପ୍ରଦେଶରେ ଯବାନ ପାଇଁ ହେଇଛି ଇଣ୍ଟରଭ୍ୟୁ, 7 ଲକ୍ଷ ପିଲା। ଆପଣ କ'ଣ ତାକୁ ଉତ୍ତର ଦେଉଛନ୍ତି? ଇଏ କେବଳ ଉପରେ ଧବାବାଜି ଚାଲିଛି, ହାୱାବାଜି ଚାଲିଛି। ୟାର ପରିଣତି କ'ଣ ହେବ? ଯଦି ଜଣେ କହୁଛି ତାହେଲେ ମନ୍ଦିର ତିଆରି ଚାଲିଛି, ମନ୍ଦିର ତିଆରି ଚାଲିଲେ ପିଲାଙ୍କର ପେଟ ପୁରିବ? ମନ୍ଦିର ତିଆରି ଚାଲିଲେ ସେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇପାରେ, ଆ ପାଇଁ ଯୋଜନା ହେବା ଦରକାର। ତେଣୁ ସେ ଜିନିଷ ଡବଲ ଇଞ୍ଜିନ୍ କଥା କହିଲେ, ଡବଲ ଇଞ୍ଜିନ୍ ମାନେ ଦୁଇଟା ଯାକ ସରକାର ଗୋଟିଏ। ଆମେ ସେଇ କଥା ବାରମ୍ବାର କହୁଛୁ, ଇଏ ଦୁହେଁ ଯାକ ଗୋଟିଏ। ତେଣୁ ଲୋକ ଦେଖୁଛନ୍ତି, ସ୍ପ୍ଲିଟ୍ କଥା କହୁଥିଲେ ଲୋକ ତ ସେ 120+ କଥା କହୁଥିଲେ, କୋଉଠି କ'ଣ ହେଲା? ଲୋକ ଦେଲେ ସେଠି ଭୋଟ ପାର୍ଲାମେଣ୍ଟରେ ତାଙ୍କୁ ଦେଲେ, ବିଜେଡ଼ିକି ଦେଲେ, ପୁରା ଏଠି ଆସେମ୍ବଲିଟା ବିଜେଡ଼ିକି ଦେଲେ। କାହିଁକି? ସେ ଲୋକ ଚିନ୍ତା କରିଛନ୍ତି ଏଠି ଦବା ଯାହା, ବିଜେଡ଼ି ବିଜେପି ଏକାଠି ଅଛନ୍ତି ସେଇଆ।
ନବୀନଙ୍କ ଲୋକପ୍ରିୟତା ଯୋଗୁଁ ଲୋକମାନେ ଦେଲେ, ସେମିତି ନବୀନଙ୍କ ଲୋକପ୍ରିୟତା ଯୋଗୁଁ ଦେଲେ।
ନାଇଁ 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 ନାଇଁ, ସେ ତ ଫୋପାଡ଼ି ଦେଇଥିଲେ ନା, ସେ ତ କହିଲେ ସମୁଦ୍ରକୁ ଫୋପାଡ଼ି ଦେବା ପାଇଁ, ଫୋପାଡ଼ିଲେନି କାହିଁକି?
ନାଇଁ ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକମାନେ ଜାଣିଛନ୍ତି, 4.5 କୋଟି ଜନସାଧାରଣ ଜାଣିଛନ୍ତି ଯେ ଆଜିର ଦିନରେ ବିଗତ 25 ବର୍ଷର ଯେଉଁ ସ୍ଥାୟିତ୍ୱ ଏବଂ ଯେଉଁ ସଫଳତାର ସରକାର, ସେଟା ଓଡ଼ିଶାର ଜନମାନସରେ ଲୋକଙ୍କ ମନରେ ସୃଷ୍ଟି ହେଇଯାଇଛି ଏବଂ ଆସନ୍ତା ସମୟରେ କ୍ରିଏଟ୍ ହେଇଯାଇଛି।
ସିଏ ତ ସେଇଟା ସରିଲେ, ଇଲେକ୍ସନ ସରିଲେ ଆମେ କଥା ହେବା, ସେଇଟା ପାଇଁ କଥା ନୁହେଁ। ବର୍ତ୍ତମାନ ଯାହା ଅଛି ସେଇ ଅବସ୍ଥା ଚାଲୁ। ସେ ଏଠି ପଦଟିଏ କହିଲେ ନାହିଁ, ଆପଣ ଯାହା କହୁଛନ୍ତି ସେ କାହିଁ କହିବେ? ସିଏ କହିଲେ ନାହିଁ ଏଇଥିପାଇଁ ଯେ ଆଗାମୀ ଜିନିଷ ସବୁ ଜିନିଷ ତାଙ୍କର ସପୋର୍ଟ ରହିଛି। ସେ ଜାଣିଛନ୍ତି ତାଙ୍କର ମଧ୍ୟ କିଛି ବ୍ୟବସ୍ଥା ରହିଛି, ବର୍ତ୍ତମାନ ସ୍ଥିତାବସ୍ଥା ଠିକ୍ ଅଛି, ଏଠି କିଛି ହଲଚଲ ହେଇନାହିଁ।
ନା ମନୁ ଭାଇ, ଏଇ କଥାକୁ ଆମେ ସ୍ୱୀକାର କରିବୁନୁ, କାହିଁକି ନା ଇଲେକ୍ସନ ବିଗୁଲ ବାଜିନି, ପ୍ରଚାର କାମରେ ସେ ଆସିନାହାନ୍ତି। ପ୍ରଚାର କାମରେ ଯେତେବେଳେ ଆସିବେ ଆପଣ ସେତେବେଳେ ଶୁଣିବେ। ମନୁ ଭାଇ, ଅପେକ୍ଷା କରନ୍ତୁ।
ଲକ୍ଷ୍ମଣ ବାବୁ ଟିକେ ଟିକେ ଶୁଣନ୍ତୁ, ଆପଣଙ୍କର ସେଇ ଡାଏସ୍ରେ ଆପଣଙ୍କର ବିଜେପି ପାର୍ଟି ସମ୍ମାନାସ୍ପଦ ସଭାପତି ଥିଲେ, ସେଠି ବହୁତ ବୈଜୟନ୍ତ ବାବୁ ଥିଲେ, ସେଠି ବହୁତ ଏମ୍ପି ମାନେ ଥିଲେ, ସମସ୍ତେ ଭାଷଣ ଦେଇଛନ୍ତି।
ହଁ,
ସମସ୍ତେ ଗୋଟିଏ କଥା କହିଲେ ଯେ ଆପଣ ନାଁ ଧରିବେ ନାହିଁ, ଆମ ସ୍କିମ୍କୁ ଅନ୍ୟ ଜଣେ ହାଇଜାକ୍ କରୁଛି। Who is that person, who is that institution, କିଏ ହାଇଜାକ୍ କରୁଛି ଆପଣମାନେ ବୁଝନ୍ତୁ। ଲୋକଙ୍କୁ ସେ କହିଚାଲିଲେ, କାହିଁ ନାଁ ଧରିବାରେ କ'ଣ ଅସୁବିଧା ଥିଲା? କ'ଣ ହେଡ୍ ଅଫ୍ the institution ବସିଛନ୍ତି ବୋଲି? ଆପଣ ପରା ସେଇ କଥା କହୁଥିଲେ ସରକାରକୁ ଡଷ୍ଟବିନ୍ରେ ଫୋପାଡ଼ି ଦେବା, ସମୁଦ୍ରରେ ଫୋପାଡ଼ି ଦେବା ପାଇଁ, ଏଇ ଯେଉଁ ବିଜେଡ଼ି ସରକାର ଚାଲିଛି।
ସେଇଟା ପ୍ରଚାରର ସମୟ ଥିଲା ମନୁ ଭାଇ।
ନାଇଁ, ଏଠି କହିଲେ ନାହିଁ କାହିଁକି?
ପ୍ରଚାର ଯେତେବେଳେ ହବ, ଦେଖନ୍ତୁ ସମୟ ସ୍ଥାନକାଳ ପାତ୍ରର ପ୍ରାଧାନ୍ୟତା।
ହାଇଜାକ୍ କିଏ କରୁଛି? ଲକ୍ଷ୍ମଣ ବାବୁ, ହାଇଜାକ୍ କିଏ କରୁଛି?
ମନୁ ଭାଇ, ସ୍ଥାନକାଳ ପାତ୍ରର ପ୍ରାଧାନ୍ୟତା ଆପଣ ଜାଣିଛନ୍ତି।
ବିଜେଡ଼ିର ଲୋକ କରୁଛନ୍ତି ତା ଭିତରେ ନା ବିଜେପି ଦଳ କରୁଛି?
ଏବେ ସେ ସମୟ ଆସିନାହିଁ, ଆପଣ ଅପେକ୍ଷା କରନ୍ତୁ।
ଆମର
ଇଲେକ୍ସନ ପ୍ରଚାର ଯେତେବେଳେ ଚାଲିବ ସେତେବେଳେ ଶାଣିତ ମାନେ କଥାବାର୍ତ୍ତା ଚାଲିବ। ବର୍ତ୍ତମାନ ସେ ସମୟଟା ଆସିନି। ଗୋଟେ ସରକାରୀ ପ୍ରୋଗ୍ରାମରେ ସେ ଆସିଥିଲେ ଏବଂ ଜନସଭାକୁ କେବଳ ମଙ୍ଗଳକାରୀ କାମ କ'ଣ କରାଯାଉଛି ସରକାରଙ୍କ ଦ୍ୱାରା ସେ କଥା ଉଦ୍ବୋଧନ ଦିଆଗଲା।
ସରକାରୀ ପ୍ରୋଗ୍ରାମରେ କ'ଣ କରାଯାଏ ଲକ୍ଷ୍ମଣ ବାବୁ? ସରକାରୀ ପ୍ରୋଗ୍ରାମରେ କ'ଣ କରାଯାଏ?
ସରକାରୀ ପ୍ରୋଗ୍ରାମର ଇନାଗୁରେସନ ହେଲା।
କେନ୍ଦ୍ର ସରକାରଙ୍କର ଯୋଜନା, ଟିକେ ଟିକେ ସରକାର, କେନ୍ଦ୍ର ସରକାରଙ୍କ ଯୋଜନା ରାଜ୍ୟରେ କାର୍ଯ୍ୟକାରୀ ହେଉଛି। ଏ ଦୁଇଟି ଯାକ ସରକାର ଡବଲ ଇଞ୍ଜିନ୍ ସରକାର ଆମର ମିଳିମିଶି ଚାଲିଛି। ଆମେ ଏଥିରୁ ସୁଯୋଗ ସୃଷ୍ଟି କରୁଛୁ। ସେ ଯେଉଁ କଥା କହୁଥିଲେ ଠିକ୍ ଅଛି, କିନ୍ତୁ ବିଜେପି ନେତାମାନେ କହିଲେ ଯେ ଏଠି କିଛି ଲୋକ ତାକୁ ହାଇଜାକ୍ କରୁଛି। କିଏ? ଆମେ ତ ସରକାରରେ ନାହୁଁ, ଆମେ ତ ହାଇଜାକ୍ କରୁନୁ। ହାଇଜାକ୍ ତାହେଲେ କରୁଛି କିଏ? ଅଫିସର କରୁଛନ୍ତି। କହୁନାହାନ୍ତି ପାଣ୍ଡିଆନ ବାବୁ କରୁଛନ୍ତି, ବୁଲି ବୁଲିକିରି ହାଇଜାକ୍ କରୁଛନ୍ତି, ପାଣ୍ଡିଆନ ବାବୁ ହାଇଜାକ୍ କରିଦେଉଛନ୍ତି ସବୁ ଜିନିଷ ଗୁଡ଼ାକ। ସେ ସ୍ପଷ୍ଟ ହେବା ଦରକାର, ସେଇଟାକୁ ହିଁ କୁହାହେଉଛି who is that hijack person. ପ୍ରଧାନମନ୍ତ୍ରୀଙ୍କ ଟେବୁଲ ଉପରେ ବିଜେପି ନେତା କହୁଛନ୍ତି କିଏ ହାଇଜାକ୍ କରୁଛି।
କୌଣସି ଲୋକ।
ତାର କ୍ଲାରିଟି ଦରକାର। ଆପଣ ତଥ୍ୟ ଉତ୍ଥାପନ କଲେ ତ ଚଳିବନି ମନୁ ଭାଇ, ତା ପାଇଁ କ୍ଲାରିଟି ଦରକାର, ତା ପାଇଁ କ୍ଲାରିଟି ଦରକାର।
ଆରେ ଭାଇ, ମୁଁ କହୁଛି ତଥ୍ୟ ପୁରା କହୁଛି ପୁରା। କେନ୍ଦ୍ର ଯୋଜନାକୁ ହାଇଜାକ୍ କରାହଉଛି। କିଏ ସେଟା ହାଇଜାକ୍ କରୁଛି? ଯୋଜନା କେନ୍ଦ୍ରର ଲୋକ କରୁଛନ୍ତି, କେନ୍ଦ୍ର ମନ୍ତ୍ରୀ କରୁଛନ୍ତି ନା ବିଜେଡି ସରକାରର ଲୋକ କରୁଛନ୍ତି?
ବିଗତ 25 ବର୍ଷରେ ମନୁ ଭାଇ ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏବଂ ତାଙ୍କ ସଭାପତିତ୍ୱରେ ଯେଉଁ ବିଜେଡି ସରକାର ରାଜ୍ୟରେ ଚାଲିଛି, ତା ଗରିବ ଠାରୁ ଆରମ୍ଭ କରି ଚାଷୀ ଠାରୁ ଆରମ୍ଭ କରି କୃଷକ ଠାରୁ ସମସ୍ତଙ୍କ ପାଇଁ ପ୍ରତିଟି ମୁହୂର୍ତ୍ତରେ ଉନ୍ନତିମୂଳକ କାର୍ଯ୍ୟକଳାପ ସହିତ ଆମେ ଆସୁଛୁ। ଗୋଟେ ଛୋଟିଆ ନା କେନ୍ଦ୍ରୀୟ ସହିତ ଆମେ ହାଇଜାକ୍ କରିବା, ଆମେ ଓଡ଼ିଶାର 4.5 କୋଟି ଜନତାଙ୍କର ସ୍ୱାର୍ଥ ଦୃଷ୍ଟିରୁ ଯାହା ଦରକାର ଆମେ ସେୟା କରୁଛୁ।
ତାହେଲେ କେନ୍ଦ୍ରୀୟ ଯୋଜନା ହାଇଜାକ୍ କରୁଛି କିଏ? ଆଚ୍ଛା ଲକ୍ଷ୍ମଣ ବାବୁ, ଆପଣ ଭାବୁଛନ୍ତି କେନ୍ଦ୍ରୀୟ ଯୋଜନା ହାଇଜାକ୍ ହେଉଛି ଓଡ଼ିଶାରେ?
ନିଶ୍ଚିତ ଭାବେ କିଛି ମାତ୍ରାରେ ହାଇଜାକ୍ ହେଇଛି ଆଗରୁ। ଆମେ ସେ ସମ୍ବନ୍ଧରେ ମଧ୍ୟ ଲୋକଙ୍କର ପାଖରେ ଯାଇକରି ପହଞ୍ଚୁ, ସଭା କରିଛୁ। ଦେଖନ୍ତୁ, କେନ୍ଦ୍ରୀୟ ଯୋଜନା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କିଛି କଥା ହେଇଥିଲା, ତାକୁ ବିଜୁ ମାନେ ପକ୍କା ଘର ଯୋଜନା ବୋଲି ନାଁ ଦିଆହେଇଥିଲା ପ୍ରଥମେ। ତାପରେ ନିଜର ବଜେଟ୍ କରିକି ସେମାନେ ଯାହା କଲେ।
ଟଙ୍କିକିଆ ଚାଉଳରେ ମଧ୍ୟ ହେଇଥିବାର ଅଭିଯୋଗ କରୁଛନ୍ତି।
ଟଙ୍କିକିଆ ଚାଉଳଟାକୁ ତ ପ୍ରଥମେ ମିଛ କହିଥିଲେ, ଚାରିଆଡ଼େ ହୋର୍ଡ଼ିଂ ମାରିଥିଲେ ଟଙ୍କିକିଆ ଚାଉଳ ଆମେ ଦେଉଛୁ ଏକଥା କହିଥିଲେ, ହାଇଜାକ୍
ହାଇଜାକ୍ କରିଛନ୍ତି ଆପଣ ସିଧାସଳଖ
ନାଇଁ ନାଇଁ ନାଇଁ, କେନ୍ଦ୍ରର ଯଦି ନାଇଁ ନାଇଁ ଲକ୍ଷ୍ମଣ
କରିଛନ୍ତି। ତାପରେ ଆଉ ଗୋଟେ ଦୁଇଟା ହାଇଜାକ୍ କହୁଛି, ଆଉ ଗୋଟେ ଦୁଇଟା କହୁଛି।
ଓଡ଼ିଶାର ଜନସାଧାରଣଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି କେନ୍ଦ୍ରରୁ କୌଣସି ଯୋଜନା ଆସୁଛି, ସେଇ ଡେଭଲପମେଣ୍ଟାଲ ଆକ୍ଟରେ ଯାହା ଆସୁଛି ସେଇଟା ଓଡ଼ିଶାର ଜନସାଧାରଣ ମାନଙ୍କ ପାଇଁ ଆସୁଛି। ଆମେ ତ କିଛି ହାଇଜାକ୍ କରୁନୁ, ସେଇଟା ଓଡ଼ିଶାର 4.5 କୋଟି ଲୋକଙ୍କ ସ୍ୱାର୍ଥ ପାଇଁ
ନାଇଁ, ଯେଉଁ
ସୁଶୀଲ ବାବୁ, ସେଇ
ସେଟା ଲାଗୁଛି।
ଶୁଣନ୍ତୁ, ଏବେ ବର୍ତ୍ତମାନର କଥାଟା କହିବି, ବର୍ତ୍ତମାନ କଥା ଯେଉଁ
କଥାଟି କୁହାହଉଛି, ସେଇ କଥାଟି କୁହାହଉଛି। ଆପଣ ଟଙ୍କିକିଆ ଚାଉଳ ଦଉଛନ୍ତି, ଫୁଡ ସିକ୍ୟୁରିଟି ବିଲ୍ରେ କଂଗ୍ରେସ ସରକାର ଆଣିଲେ, ତାକୁ ଏଠି ଇମ୍ପ୍ଲିମେଣ୍ଟ ହେଉଛି, ଆମେ ତ ମନା କରିନୁ।
ଯିଏ ମନୁ ଭାଇ, ଯିଏ ରାଜ୍ୟର ସରକାର ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ
ନା ଲୋଗୋ ବଦଳି ଯାଉଛି, ଏଠି ଚିହ୍ନ ବଦଳି ଯାଉଛି,
ନା ଟୀକା ସମୟରେ ବି ଯୋଜନା ହେଇଥିଲା, ଟୀକା ସମୟରେ ମଧ୍ୟ ଗୋଟେ ଚିରିକୁଟି ଦିଆହେଉଥିଲା, ସେଇଟା ମଧ୍ୟ ପଦାକୁ ଆସିଛି। ସେମିତି ବର୍ତ୍ତମାନ ମଧ୍ୟ ଯେଉଁ ହର ଘର ଜଲ ଯୋଜନା ଆମର ଚାଲିଛି, ହର ଘର ଜଲ ଯୋଜନାକୁ ମଧ୍ୟ ବସୁଧା ଯୋଜନାର ନାଁ ଦିଆଯାଉଛି। ଏମିତି ଅନେକ ପ୍ରକାର କଥା ଯେଉଁଥିରେ ମନ୍ତ୍ରୀମାନେ ଆସିଲେ ରିଆକ୍ଟିଭ ହେଉଛନ୍ତି, ତାଙ୍କ ରିଆକ୍ସନ୍ ହେବା ପର୍ଯ୍ୟନ୍ତ ଆବଶ୍ୟକତା କ'ଣ ରହିଲା? ଗୋଟେ ଓପନ୍ କରିବା ପାଇଁ ଗୋଟେ କଥା ସେଇଠି ହାତାହାତି ହେବା ପର୍ଯ୍ୟନ୍ତ ସେଇଠି ବାସ୍
କାହିଁକି ହାଇଜାକ୍ କ'ଣ ପାଇଁ ହେବ? ଯେତେବେଳେ ଆମର ରାଜ୍ୟ ସରକାର ନିଜସ୍ୱ ବଜେଟ୍ ତିଆରି କରୁଛନ୍ତି, ତା ପାଇଁ ବ୍ୟୟ ବରାଦ ହେଉଛି, ନୂଆ ସ୍କିମ୍ ଘୋଷଣା ହେଉଛି, ସେଠି କାହିଁକି ଆପଣ କେନ୍ଦ୍ରୀୟ ଯୋଜନା ହାଇଜାକ୍ କରୁଛନ୍ତି?
ବାସ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ
ଇଭିନ୍ ଶୁଣନ୍ତୁ,
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ,
ନାଇଁ ନାଇଁ ମନୁ ଭାଇ ସେଠି ଶୁଣନ୍ତୁ,
ବିଜୁ
fact hiding is a criminal offence.
ସ୍ୱାସ୍ଥ୍ୟ Kalyan ଯୋଜନା ଉପରେ ଧର୍ମେନ୍ଦ୍ର ପ୍ରଧାନ ଯୋଉ ଟିପ୍ପଣୀ ଦେଲେ, ତାକୁ ପାଣ୍ଡିଆନ ସାହେବ ତାଙ୍କ ଏରିଆରେ ଗାଁରେ
କୌଣସି ଗୋଟେ ବିଷୟକୁ ଲୋକଙ୍କ ଠାରୁ ଲୁଚେଇକି ରଖିବା ଗୋଟେ ଦୋଷାବହ କାର୍ଯ୍ୟ।
ନାଇଁ ନାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଜନପ୍ରିୟତା ଲୋକପ୍ରିୟତା ଅଛି ଲୋକମାନଙ୍କ ପାଖରେ, ସେଇଟା ଗରିବ ଯୋଜନା ମାଧ୍ୟମରେ ସେଇଟା କାର୍ଯ୍ୟକାରୀ ହେଉଛି, ସେଇଟା ଲୋକମାନଙ୍କ ସ୍ୱାର୍ଥରେ ଲାଗୁଛି, 4.5 କୋଟି ଓଡିଆଙ୍କ ସ୍ୱାର୍ଥରେ ଲାଗୁଛି।
ଯାଇକି ସେ କଥା ଚ୍ୟାଲେଞ୍ଜ କରିକି ଆସୁଛନ୍ତି। ତେଣୁ ଠିକ ଅଛି, ଭଲ।
ତ ସେଥିରେ କ'ଣ ଗଭର୍ଣ୍ଣମେଣ୍ଟର ରାଜ୍ୟ ସରକାର ନିଜସ୍ୱ ବଜେଟ୍ ଅଛି, କେନ୍ଦ୍ର ସରକାରଙ୍କର ବଜେଟ୍ ଅଛି, କେନ୍ଦ୍ର ସରକାରର ବଜେଟ୍ ଅଛି ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଲୋକମାନଙ୍କ ପାଇଁ ଖର୍ଚ୍ଚ ହେଉଛି।
ଏଠି ପ୍ରଶ୍ନ ହଉଛି ହାଇଜାକ୍ କିଏ କରୁଛି?
ଆଉ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ 25 ବର୍ଷ ହେଲା ଯୋଉ ସ୍ଥାୟୀ ଏବଂ ଯୋଉ ସଫଳତାର ସରକାର ଦେଇଛନ୍ତି, ସେଇଟା ଲୋକମାନଙ୍କ ପାଖରେ ପହଞ୍ଚୁଛି।
ଠିକ ଅଛି ସୁଶୀଲ ବାବୁ, ଆପଣ ବୁଝିଲେ ନାହିଁ ଯୋଉ କଥା ବର୍ତ୍ତମାନ ଡିସ୍କସନ ହେଉଛି ଟେବୁଲରେ। ତାଙ୍କର ଏମପି କହିଲେ, ତାଙ୍କର ସଭାପତି କହିଲେ, ବହୁ ନେତା କହିଲେ ଯେ ଆମର ଯୋଜନା ହାଇଜାକ୍ ହେଉଛି। କିଏ ୱେଷ୍ଟବେଙ୍ଗଲ ଏଠୁ ନେଉଛି ନା ଆନ୍ଧ୍ରପ୍ରଦେଶ ନେଉଛି, ସେଇ କଥାଟା ସ୍ପଷ୍ଟ ହେବା ଦରକାର। ଯଦି ଓଡ଼ିଶାରେ ହାଇଜାକ୍ ହେଉଛି, who is that person? କିଏ ସେ ଲୋକମାନେ ଏଠୁ ତାକୁ ହାଇଜାକ୍ କରୁଛନ୍ତି?
ଲକ୍ଷ୍ମଣ ବାବୁ ମଧ୍ୟ ଏଠି କହିଛନ୍ତି ଯେ ଓଡ଼ିଶା ସରକାର କରୁଛନ୍ତି ବୋଲି।
କୋଉମାନେ ତାକୁ ହାଇଜାକ୍ କରୁଛନ୍ତି? କାହିଁ ନା ଧରିଲେନି ଆପଣ ବିଜେଡି ସରକାର ଏଠି ହାଇଜାକ୍ କରୁଛି ବୋଲି? ସେଇଥିପାଇଁ ମିଲି ଭଗତ ସରକାର ଚାଲିଛି। ସେଇ କଥାକୁ ସ୍ପଷ୍ଟ ରାହୁଲ ଗାନ୍ଧୀ ଜାଣିବାକୁ ଚାହୁଁଛନ୍ତି। ଆପଣ ତାକୁ ସ୍ପଷ୍ଟ କରିବା ଦରକାର ଏବଂ ଲୋକ ସେଇ କଥା ହିଁ ପଚାରୁଛନ୍ତି।
ମନୁ ଭାଇ, ସେଇଟା କରିବା ଏବଂ କହିବା, ଆପଣ ତ ସରକାରରେ ନାହାନ୍ତି, ଲାଷ୍ଟ 15 ବର୍ଷ ହେଇଗଲା ମଧ୍ୟ ଆପଣଙ୍କର ସ୍ଥିତି ଦୁର୍ବଳ ଅଛି। ନାଇଁ ନାଇଁ, ଆମେ ଗ୍ରାସରୁଟ୍ ଲେଭେଲରେ ବିଜୁ ଜନତା ଦଳ ସବୁବେଳେ ନୈତିକତା ଉପରେ ବିଶ୍ୱାସ କରେ, ଟୁ ଡୁ ସିଡ୍ୟୁଲ ଉପରେ ବିଶ୍ୱାସ
ନଥିଲେ ବି
ନା ନା, ସରକାର ନଥିଲେ ବୋଲି କ'ଣ ବିରୋଧ
କରେ। ଆମେ ମାନେ
ମୋର
କରିପାରିବେନି?
ନାଇଁ ନାଇଁ ବିରୋଧ କରିପାରିବେ, ଆମେ ବିରୋଧକୁ ଗ୍ରହଣ କରୁଛୁ ନା ଉଠେଇ ପାରିବେ।
ବିରୋଧୀ ତାଙ୍କର ଦାୟିତ୍ୱ ତୁଲାଉଛନ୍ତି, ପ୍ରସଙ୍ଗ ଉଠେଇ ପାରିବେ।
ନା ନା, ମୁଁ ସେଟା ମାନେ କହିବା କରିବା ମାନେ କହିବାଟା ବହୁତ ସହଜ, କିନ୍ତୁ ପ୍ରାକ୍ଟିକାଲି କରିକି ଓଡ଼ିଶାର ଜନମାନସରେ 4.5 କୋଟି ଲୋକଙ୍କ ପାଖରେ ପହଞ୍ଚେଇବାଟା ତ ଗୋଟେ ସଫଳତାର ପ୍ରଶ୍ନ।
ସେ କଥାଟାକୁ କେହି ମନା କରୁନାହାନ୍ତି।
ବାସ୍, ତାହେଲେ ଆପଣ ତାହେଲେ ଗ୍ରହଣ କରୁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଯୋଉ ସରକାର ଚାଲିଛି ତାକୁ ଆପଣ ଗ୍ରହଣ କରୁଛନ୍ତି?
ଆପଣଙ୍କର
ନା ନା, ଏହା କଥା ହେଉଛି
ମୋ କଥାଟା ନୁହେଁ, ମୁଁ ବାରମ୍ବାର ପଚାରୁଛି। ମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ 25 ବର୍ଷରେ ପଦାର୍ପଣ କଲେଣି। ଗତ 5 ଦିନ, 4 ତାରିଖ ପୂର୍ବରୁ, 5 ଦିନ ପୂର୍ବରୁ ଡାଏସରୁ ସେଠୁ ଆସିଲା ଯେ ଆମର ସ୍କିମ୍, କେନ୍ଦ୍ର ସରକାରଙ୍କର ସ୍କିମ୍ ସିଏ ହାଇଜାକ୍ ହେଉଛି। କିଏ ନେଉଛି ସେଇ କଥାଟା ସ୍ପଷ୍ଟ ହେବା ଦରକାର।
ଲକ୍ଷ୍ମଣ
ବେଙ୍ଗଲ ନେଉଛି ନା
ଯୋଉଟା
ବାବୁ
ବିହାର?
ଜନସାଧାରଣ ଜାଣୁଛନ୍ତି ସେଇଟା କ'ଣ ସ୍ପଷ୍ଟ ଆଉ ହବ?
ରୁହନ୍ତୁ।
ଆଉ ସେଇଥିପାଇଁ ତ କୁହାହଉଛି ମିଲି ଭଗତ ଆପଣଙ୍କର ବିଜେଡି ବିଜେପି କଥାଟା।
ମୁଁ ତ ଅନେକ ଯୋଜନାର ନାଁ କହିଲି, ଅନେକ ଯୋଜନାର ନାଁ କହିଲି। ଇଲେକ୍ସନ ପୂର୍ବରୁ ମନୋରଞ୍ଜନ ଭାଇ ଚାହୁଁଛନ୍ତି ଯେ କାଦୁଅ ଛିଟକା ଛିଟକି ହେଇକି ଗଣ୍ଡଗୋଳ ଆରମ୍ଭ ହେଇଯାଉ। ଇଲେକ୍ସନର ବିଗୁଲ ବାଜୁ, ଇଲେକ୍ସନର ଯେତେବେଳେ ପ୍ରକ୍ରିୟା ଆରମ୍ଭ ହେବ, ପ୍ରଚାର ସମୟ ଆରମ୍ଭ ହେବ, ଦୁଧ କା ଦୁଧ ପାନି କା ପାନି ହେବ।
ସମୟ ଆସୁ।
ଲୋକଙ୍କ ପାଖରେ କ୍ଲାରିଟି ଏପର୍ଯ୍ୟନ୍ତ ଅଛି କ'ଣ ହେଉଛି ଅସୁବିଧା କ'ଣ ନାହିଁ, କିନ୍ତୁ ସେତେବେଳେ ଆହୁରି କ୍ଲାରିଟି ଆସିଯିବ। ତେଣୁ ଇଲେକ୍ସନ ପୂର୍ବରୁ ପଲିଟିକାଲ ହାରମୋନିକୁ ନଷ୍ଟ କରିଦେବା ଏଇଟା ଆଦୌ ଠିକ୍ କଥା ହେବନି ମୁଁ ଭାବୁଛି। ଭାବିକି ଏଭଳି କଥାବାର୍ତ୍ତା ହେଇଛି। ଆଉ ଯଦି ଏଭଳି କଥାବାର୍ତ୍ତା ହେଇଛି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ କଥା। ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ ଓଡିଶାବାସୀ ଜାଣିବେ ତାଙ୍କର ଅଭାବ ଅସୁବିଧା କ'ଣ ଅଛି, ଆଉ କିଏ କାମ କରିପାରିବ, କେଉଁ ଦଳର ସପକ୍ଷରେ ଆମେ ଯିବୁ। ଏ କଥା ତ ଆଉ ବହୁତ ଦିନ ନୁହଁ ନା, ଅଳ୍ପ ଦିନ ଭିତରେ କ୍ଲିଅର ହେଇଯିବ ଏବଂ ଲୋକ ମେଣ୍ଡେଟ୍ ଦେବେ କ୍ଲିଅର ଭାବେ, ଯାହା ପ୍ରତି ବିଶ୍ୱାସ ତିଆରି ହେବ। ଆପଣମାନେ ବିଶ୍ୱାସ ତିଆରି କରିବା ପାଇଁ ରାହୁଲ ଗାନ୍ଧୀ ଯେତିକି ଆସିଛନ୍ତି ଓଡ଼ିଶାକୁ, ବିଶ୍ୱାସ ତିଆରି କରନ୍ତୁ, କିନ୍ତୁ କାହାକୁ ଗାଳି ଦିଅନ୍ତୁ ନାହିଁ। ଯେଉଁଭଳି ଗାଳି ଦେଲେ ମଲ୍ଲିକାର୍ଜୁନ ଖାଡ଼ଗେ, ଯେଉଁଭଳି ଗାଳି ଦେଲେ, ଯେଉଁଦିନ ମଲ୍ଲିକାର୍ଜୁନ ଖାଡ଼ଗେ, ମାନ୍ୟ ମଲ୍ଲିକାର୍ଜୁନ ଖାଡ଼ଗେ ଦାୟିତ୍ୱ ନେଲେ, ମୁଁ ଦେଖିଛି ସେଇଦିନ, ମିଛ କହୁନି, ଯେଉଁଦିନ ଦାୟିତ୍ୱ ନେଇଛନ୍ତି ସେଦିନ ପ୍ରଥମେ ତ ଗୋଟେ ରାଜନୈତିକ ଦଳ ବିଜେପିକୁ ଗାଳି ଦେଲେ, କିନ୍ତୁ ଗୋଟେ ଫିଲାନ୍ଥ୍ରପିକ ଦଳ ଯାହାର ରାଜନୀତି ସହିତ କୌଣସି ସମ୍ବନ୍ଧ ନାହିଁ, ଆରଏସ୍ଏସ୍କୁ ଖୋଲା କଣ୍ଠରେ ଗାଳି ଦେଲେ।
କେହି ଗାଳି ଦଉନାହାନ୍ତି, କେହି ଗାଳି ଦେବାର ପ୍ରଶ୍ନ ଉଠୁନାହିଁ। ଗାଳି କେବଳ
ଇଏ କ'ଣ? ଗାଳି ଦେବା ଗୋଟେ ବହୁତ ବଡ଼ ବାହାନା, ଗାଳି ଦେବା ଗୋଟେ ବହୁତ ବଡ଼ ଆଦର୍ଶ, ନା ଗାଳି ଦେବା ଗୋଟେ ଲୋକଙ୍କର ବିଶ୍ୱାସକୁ ଜିତିବାର ବାଟ? ଏ କଥା କ୍ଲିଅର କରନ୍ତୁ ମନୁ ଭାଇ।
ଯେତେବେଳେ ଆପଣଙ୍କର ଖୋଦ୍ ପ୍ରଧାନମନ୍ତ୍ରୀ ବୁଲି ବୁଲିକିରି ଦେଶ ବିଦେଶରେ ଯାଇ ଗାଳି ଦେଉଛନ୍ତି, ସେଥିରେ ତ ଗଣତନ୍ତ୍ର ପୁରା ତିଷ୍ଠି ରହିଛି ବୋଲି ସେ କହୁଛନ୍ତି। ନେହେରୁଙ୍କୁ ଗାଳି ଦେଉଛନ୍ତି, ମହାତ୍ମା ଗାନ୍ଧୀ ଗାଳି ଦେଉଛନ୍ତି, ନାଥୁରାମ ଗଡ଼ସେର ମନ୍ଦିର ତିଆରି କରି କରୁଛନ୍ତି, ଗାଳି ଦେଉଛନ୍ତି, ଗାଳି ଦେଉଛନ୍ତି ସ୍ପଷ୍ଟ ଭାବରେ।
ଗାଳି ନୁହଁ ମନୁ ଭାଇ, ସ୍ପଷ୍ଟ ଯୋଉ ଯୋଉ ଭୁଲ ଇତିହାସରେ ହେଇଛି ସେ ଭୁଲକୁ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରାଯାଉଛି।
ଜମା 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 ହଁ
ଅତୀତର ଭୁଲକୁ ଯୋଉ ସମାଜ ବର୍ତ୍ତମାନ ଲୋକଲୋଚନରେ ନ ପହଞ୍ଚେଇବ, ପରବର୍ତ୍ତୀ ପିଢ଼ି ତାକୁ କ୍ଷମା ଦେବେ ନାହିଁ।
ହଁ,
ଅତୀତର ଭୁଲ ହେଇଯାଇଥିବା ଯୋଉ ଜିନିଷ ଗୁଡ଼ାକୁ ରେକ୍ଟିଫାଏଡ ନ କରାଯିବ, ଭବିଷ୍ୟତରେ ତାଠୁ ଭଳି ଜଘନ୍ୟ ଭୁଲ ବି ଦେଶ ପାଇଁ ହେଇଯିବ।
ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ସେ ତ ମନୋରଞ୍ଜନ ବାବୁ, ଯେଉଁଭଳି ଭାବରେ ଆପଣ ଦେଖୁଥିବେ ରାହୁଲଙ୍କ କ୍ରେଜ୍ କଥା ଆପଣ କହୁଛନ୍ତି, ଦଳ ଯଦି କହୁଛି, କିନ୍ତୁ ଯେଉଁଭଳି ଭାବରେ ଗୋଟେ ହଜାର ହଜାର ଲୋକଙ୍କ ସମାଗମ ହେବ, ଗୋଟେ ସମାବେଶ ହେବ ଏବଂ ଏଭଳି ଗୋଟେ ଆଶା କରାଯାଉଥିଲା, ସେ ହୁଏତ ସେଭଳି କିଛି ଦେଖିବାକୁ ମିଳିଲା ନାହିଁ। ଅନେକ ସ୍ଥାନରେ ମଧ୍ୟ ଆପଣଙ୍କୁ କର୍ମୀ ମିଳିଲେ ନାହିଁ ରାହୁଲଙ୍କ ସମାବେଶରେ, ଏଇଭଳି ଖବର ମଧ୍ୟ ଭିତରେ ଖବର ଆସୁଛି। ଏସବୁ ଭିତରେ କେମିତି ଆପଣଙ୍କୁ ନେଇ ଆପଣ ନିର୍ବାଚନ ମଇଦାନ ପାର ହେବେ, ବିଶେଷ କରି ଓଡ଼ିଶାରେ ଆପଣଙ୍କ ସାଙ୍ଗଠନିକ ସ୍ଥିତିକୁ ଆହୁରି ସଜାଡ଼ିବେ, କାହାକୁ ଆଧାର କରି କେଉଁ ଆଧାରରେ ଆପଣ ଆଗକୁ ଯିବେ?
କର୍ମୀ ମିଳିଲେ ନାହିଁ। ଗାଁ ଗଣ୍ଡାରେ ଭାରତବର୍ଷର ଯୋଉଠିକି ଆପଣ ଯିବେ, ଗୋଟିଏ ଲୋକ ବି ବାହାରିବ ଗୋଟେ ପତାକା ଧରି, ସେ ନିଶ୍ଚିତ ବାହାରିବ, ଏଥିରେ ଦ୍ୱିମତ। ରାହୁଲଙ୍କ ପ୍ରୋଗ୍ରାମ ସବୁଠି ପ୍ରଥମେ ଚାଲିଛି, ସେଠି ସକ୍ସେସ୍ ସରିଲା। ଆମର ନଥିଲା ଯେ ଖାଲି ଏଗୁଡ଼ାକ ପତାକା ଧରିକି ବୁଲି ଆସିକି ଭୋଟ ପାଇଁ ହେଇଯିବ, ତା ବି ନଥିଲା।
ଆଚ୍ଛା,
ଏ ଜିନିଷ ଗୁଡ଼ିକକୁ ପ୍ରତିବାଦ କରାଯାଉଛି, ଆଜି ନୁହେଁ। ଇଏ ଭାରତବର୍ଷ ସ୍ୱାଧୀନତା ପାଇଁ ଲଢ଼େଇ ହେଉଥିଲା, ପଦଯାତ୍ରା ଚାଲିଥିଲା। ଆଜି ବି ଏ ସରକାର ବିରୁଦ୍ଧରେ ପୁଣି ଆପଣ ଜୋର ଦେଇ କହୁଛନ୍ତି 400 ସିଟ୍ ଆସିଯାଇପାରେ। 400 କାହିଁ, 542 ଆସିଲା ପରେ ବି ଯାହା ତ୍ରୁଟି ରହିବ କଂଗ୍ରେସ ଦଳ ଆନ୍ଦୋଳନ କରିବ, ତାକୁ ଲୋକଙ୍କ ପାଖକୁ ଆଣିବା ପାଇଁ ତାର ପ୍ରତିବାଦ ସ୍ୱର କରିବ, ଏଥିରେ ଦ୍ୱିମତ ହେବାର କିଛି ନାହିଁ। ତେଣୁ ରାହୁଲ ଗାନ୍ଧୀ ସେ କାମ କରୁଛନ୍ତି। ଲୋକମାନେ ଡାକିଥିଲେ ଯେ ଆପଣ କାହିଁକି ଏପଟୁ ସେପଟୁ କରୁନାହାନ୍ତି, ଏଇଟା ପଦଯାତ୍ରା ପଶ୍ଚିମ ପର୍ଯ୍ୟନ୍ତ ହେବା ଦରକାର ସେଠିକି ପୂର୍ବରୁ। ତେଣୁ ସେ ପୂର୍ବରୁ ପଶ୍ଚିମକୁ ମଧ୍ୟ କରିବାକୁ ବାହାରିଲେ। ଏ ଯାତ୍ରା ଚାଲିଛି, ଏ ଜିନିଷ ଗୁଡ଼ିକ ପୁଣି ସେତେବେଳେ ଚାଲିଛି। ବେକାର କଥା ହୁ ହି ବଢୁଛି। ଆଜି ଅଗ୍ନିବୀର କଥା ଆସିଲାଣି, ସେଠି ଏତେ ସୁନ୍ଦର ଭାବରେ କରିକି ଆର୍ମିରେ ମଧ୍ୟ ଏଭଳିଆ ବିଚାର କରିଦେଇଛନ୍ତି।
ମାନେ ପାୱାର ପାଇଁ ଆପଣ ଏ କାର୍ଯ୍ୟକ୍ରମ କରୁନାହାନ୍ତି?
ପାୱାର ସେକେଣ୍ଡାରୀ ଜିନିଷ। ଗୋଟେ ଦଳ ଅଛି, ତାର ସ୍ଥାପତା ବଜାଇ ରଖିକିରି ସେ ପାୱାରକୁ ଆସିବାକୁ ଚେଷ୍ଟା କରିବ। ଆଗ ଦେଶ ଲୋକ, ଦେଶର ଲୋକର ଖତରନାକ ଅବସ୍ଥାରେ, ସେଇଟା ବୁଝିବା ଦରକାର ନାହିଁ। ଉପରେ ଉପରେ ଭାସିକି ହେଲିକପ୍ଟର ଯେ ଟାଟା କରିଦେଇ ପଳେଇବ, ତା ପାଇଁ ସବୁ କଥା ଛାଡ଼ ଅଛି। ସେ ତଳେ କେମିତି ଜାଣିବ? ତଳେ ମୁଭମେଣ୍ଟ କରିବେ, ତଳ କଥା ହିଁ ବୁଝିବେ। ସେଇଥିପାଇଁ ଚାଲିଛି ସେ କଥା, ନିଶ୍ଚିତ ଭାବରେ ଚାଲିଛି, ଉଠିବ। ତେଣୁ ଏ ଯେଉଁ ମଧୁଚନ୍ଦ୍ରିକା କଥା ଆପଣ କହୁଛନ୍ତି, ସେଟା ଖୋଲା, ସେ ଯାହା କହିଛନ୍ତି ସ୍ପଷ୍ଟ, ଏବଂ ସେ କଥା ମଧ୍ୟ ଆଗାମୀ ଦିନରେ ତାର କ'ଣ ରେଜଲ୍ଟ ବାହାରୁଛି ତାକୁ ମଧ୍ୟ ଦେଖିବାର କଥା।
ଆଚ୍ଛା, ସୁଶୀଲ ବାବୁ, ଶେଷ ପ୍ରତିକ୍ରିୟା ରହିବ। ବିଜେଡି ବର୍ତ୍ତମାନ କହିବାକୁ ଗଲେ ଆଞ୍ଚଳିକ ଦଳ ହିସାବରେ ଯେଉଁ ଦୁଇଟି ଜାତୀୟ ଦଳ ଅଛନ୍ତି ତାଙ୍କ ଭିତରେ ପେଶି ହେଇଯିବ ନାହିଁ ତ? ବା ଯେଉଁଭଳି ଭାବରେ ଯେଉଁ ଷ୍ଟ୍ରାଟେଜି ଦଳ ବର୍ତ୍ତମାନ ଚାଲିଛି ତାକୁ ନେଇ ହୁଏତ ଯେଉଁ 24 ନିର୍ବାଚନ ଦଳ ପାଇଁ ସହଜ ହେବ ତ? କାହିଁକିନା ଜାତୀୟ ରିପୋର୍ଟ ଯେଉଁଭଳି ଆସୁଛି, ସର୍ଭେ ରିପୋର୍ଟ ଆସୁଛି, କେଉଁଠି ନା କେଉଁଠି କ୍ରେଜ୍ କମିଛି।
2019 ନିର୍ବାଚନ ପୂର୍ବରୁ ମଧ୍ୟ ଜାତୀୟ ସ୍ତରରେ କଂଗ୍ରେସ ତରଫରୁ ଯେଉଁ ମୁଖ୍ୟ ଯେଉଁ ସିନିୟର ଲିଡର ମାନେ ଥିଲେ, ସେମାନେ ମଧ୍ୟ ଓଡ଼ିଶା ଭିଜିଟ୍ ଆସିଥିଲେ ଏବଂ ଓଡ଼ିଶାରେ ମଧ୍ୟ ଇଲେକ୍ସନ ପୂର୍ବରୁ ଆସିଥିଲେ, ଅନେକ ଜାଗାରେ ମଧ୍ୟ କ୍ୟାମ୍ପେନିଂ କରିଥିଲେ। ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଓଡ଼ିଶାର ବିଭିନ୍ନ ଜାଗାରେ ମଧ୍ୟ କ୍ୟାମ୍ପେନିଂ ହେଇଥିଲା। ଏସବୁ କ୍ୟାମ୍ପେନିଂ ଓଡ଼ିଶାର ଯେଉଁ ବର୍ତ୍ତମାନ ରାଜ୍ୟରେ ଯେଉଁ ଆମର ବିଜେଡ଼ି ସରକାର ବା ଆମ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲୋକପ୍ରିୟତା ଅଛି, ୟା ଉପରେ ଏହାର କୌଣସି ଅସର ଏବଂ ପ୍ରଭାବ ପଡ଼ିବ ନାହିଁ। ମୁଁ ଆଗରୁ ମଧ୍ୟ କହିଛି, ଏବେ ମଧ୍ୟ କହିଛି, 25 ବର୍ଷର ଯେଉଁ ନିର୍ମଳ ସରକାର ଆମେ ଦେଇଛୁ, ଲୋକମାନଙ୍କ ପାଇଁ ଅଛୁ, ଲୋକମାନଙ୍କ ସହିତ ରହିବୁ, ତାହା ଆସନ୍ତା 2024 ନିର୍ବାଚନରେ ଜନସାଧାରଣ ଏହି ଉତ୍ତର ଦେବେ ଏବଂ ଆମେ ସଂଖ୍ୟାଗରିଷ୍ଠତା ଆକାରରେ ହାସଲ କରି ସରକାର ଗଠନ କରିବୁ ବୋଲି ମୋ ଆଶା ଓ ବିଶ୍ୱାସ।
ଆଚ୍ଛା, ଲକ୍ଷ୍ମଣ ବାବୁ, ଯଦି ଦେଖିବା ବିଜେପି ପାଇଁ କ'ଣ ରହିବ, ଫୋକସ୍ ରହିବ, ଚ୍ୟାଲେଞ୍ଜ ରହିବ? କାହିଁକିନା ଯଦି ଦେଖିବା ଓଡ଼ିଶାରେ ଆପଣ ମଧ୍ୟ ଲଗାତାର ଭାବେ ଗୋଟେ ଓଡ଼ିଶାକୁ ଫୋକସ୍ ଦେଇ ଆସୁଛନ୍ତି ଏବଂ ଏହାର ପରିଣାମ ସ୍ୱରୂପ ମଧ୍ୟ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଲେ ଏବଂ ଅନ୍ୟ ଶୀର୍ଷସ୍ତର ନେତାମାନେ ଆସୁଛନ୍ତି, କେନ୍ଦ୍ର ମନ୍ତ୍ରୀମାନେ ମଧ୍ୟ ଓଡ଼ିଶା ଆସୁଛନ୍ତି, ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି, କେନ୍ଦ୍ର ଯୋଜନା ନେଇକି ମଧ୍ୟ ସେ ଲୋକଙ୍କ ସହିତ ସିଧାସଳଖ ଆଲୋଚନା କରୁଛନ୍ତି। ତେବେ ପରବର୍ତ୍ତୀ ସମୟରେ ଯେଉଁ ୟାକୁ ନେଇ ଦଳ କେମିତି ଲୋକଙ୍କ ପାଖକୁ ଯିବ ଏବଂ ଯେଉଁ କଥା କୁହାଯାଇଛି ଆପଣ ବର୍ତ୍ତମାନ ସେକେଣ୍ଡରୁ କେମିତି ଏକ ନମ୍ବରକୁ ଯିବେ?
ମୁଁ ବର୍ତ୍ତମାନ ବିଭିନ୍ନ ଏରିଆ ବୁଲି ବୁଲି ଆସିଛି। ଏରିଆର ଲୋକଙ୍କର ସ୍ୱର ହିଁ ଆମର ସ୍ୱର। ଲୋକ ବର୍ତ୍ତମାନ କହୁଛନ୍ତି ଯେ କେନ୍ଦ୍ରରେ ଅବକି ବାର 400 ପାର ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର, ଏକଥା ଲୋକ ଚାହୁଁଛନ୍ତି।
ଅଛି ପରା ଏଇଟା ବର୍ତ୍ତମାନ।
ଲୋକଙ୍କର ଦୃଷ୍ଟିରୁ ବର୍ତ୍ତମାନ ମୁଁ ଯେଉଁଟା କହୁଛି ସେ କ୍ଷେତ୍ରରେ ଆମେ ମଧ୍ୟ କାମ କରୁଛୁ, ଲୋକଙ୍କ ପାଖରେ ପହଞ୍ଚୁ, ଘର ଘର ଚଲୋ, ବୁଥ୍ ଚଲୋ, ଏ ଅଭିଯାନ ଆମର ସରିଯାଇଛି ଏବଂ ଆଗାମୀ ଦିନରେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେଉଁ ଆମର ହେବ ସେଥିରେ ଆମେ ଲୋକଙ୍କର ଡୋର୍ ଷ୍ଟେପ୍ରେ ପହଞ୍ଚିବୁ। ଲୋକଙ୍କ ସହିତ ଆତ୍ମୀୟତା, ଶ୍ରଦ୍ଧା, ମମତା, ଘନିଷ୍ଠତା, ନିବିଡ଼ତା ଆମର ହିଁ ଅଛି ଏବଂ ଲୋକ ଆମକୁ ଦ୍ୱିତୀୟ ସ୍ଥାନରେ ରଖିଛନ୍ତି, ଅଟୋମେଟିକାଲି ପ୍ରଥମ ସ୍ଥାନକୁ ନେବେ।
ବିଜେଡି ସରକାର ପ୍ରତି ଯେଉଁ ଅସନ୍ତୁଷ୍ଟ ରହିଛି, ଆପଣ ଫାଇଦା ନେବେ ସେଥିରୁ?
ନିଶ୍ଚିତ ଅସନ୍ତୋଷର ତ ଫାଇଦାଟା ଯାହା ପ୍ରତି ସନ୍ତୋଷ ଅଛି ସେମାନଙ୍କୁ ମିଳିବ। ତେଣୁ ଆମ ପ୍ରତି ଲୋକଙ୍କର ସନ୍ତୋଷ ଭାବ ଅଛି, ଏକଥା ମୁଁ ଉଲ୍ଲେଖ କରିସାରିଛି। କାହିଁକିନା ଲୋକଙ୍କର ବିଭିନ୍ନ ପରିସ୍ଥିତିରେ ଆମେ ଶାଣିତ ସ୍ୱର ଉଠେଇଛୁ। ଯେତେବେଳେ ଲୋକଙ୍କର ମଣ୍ଡିରେ ଅସୁବିଧା ହେଇଛି ଆମେ ଶାଣିତ ସ୍ୱର ଉଠେଇଛୁ, ଯେତେବେଳେ ଲୋକଙ୍କ ଟୀକା ମିଳିଲାନି ଆମେ ଶାଣିତ ସ୍ୱର ଉଠେଇଛୁ, ଆମେ ହିଁ ସେତେବେଳେ ପ୍ରଦାନ କରିଛୁ। ଯେତେବେଳେ ରାଜ୍ୟ ସରକାର କହିଲେ ଆମେ ଟୀକା ସ୍ୱତନ୍ତ୍ର ଟେଣ୍ଡର କରିଦେବୁ, ସେତେବେଳେ ଆମେ ଅପେକ୍ଷା କଲୁ, ଦେଖିଲୁ କିଛି ହେଲାନି, ଫଟକିନା ଆମେ ହିଁ ଟୀକା ଯୋଗାଇବାରୁ ଲୋକ ବଞ୍ଚିଲେ। ଅନେକ ପ୍ରକାର ବ୍ୟବସ୍ଥାରେ ଲୋକଙ୍କ ସାଙ୍ଗରେ ଆମେ ଅଛୁ। ଲୋକ ଦେଖୁଛନ୍ତି ପ୍ରତ୍ୟେକ ଦିନ ଲୋକଙ୍କ ସାଙ୍ଗରେ କିଏ ଅଛି। ତେଣୁ ଲୋକ ପ୍ରଥମ ସ୍ଥାନକୁ ନେବେ, ଦ୍ୱିତୀୟ ସ୍ଥାନ ଲୋକକୁ, ତୃତୀୟ ସ୍ଥାନ ଲୋକକୁ କେବେ ପ୍ରଥମ ସ୍ଥାନ ନେବାରେ ସମ୍ଭବ ହେବନି।
ଆଚ୍ଛା, ଆପଣ ଶୁଣୁଥିଲେ ତମାମ ଆଲୋଚନା, ଯେଉଁଭଳି ଭାବେ ତିନି ପ୍ରମୁଖ ରାଜନୈତିକ ଦଳର ଯେଉଁଭଳି ଭାବେ ଷ୍ଟ୍ରାଟେଜି ରହିଛି 24 ପାଇଁ ଏବଂ ଏହାର ଭିତରେ ଯେତେବେଳେ ରାହୁଲ ଗାନ୍ଧୀ କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥାଠୁ ଆରମ୍ଭ କରି ଯେଉଁ ଜାତୀୟ ସ୍ତରର ନେତାମାନେ ବର୍ତ୍ତମାନ ଓଡ଼ିଶାକୁ ଆସୁଛନ୍ତି, ଓଡ଼ିଶାକୁ ଫୋକସ୍ରେ ରଖୁଛନ୍ତି, ଏଥିରୁ ସେମାନେ କେତେ ଫାଇଦା ନେଉଛନ୍ତି ଏବଂ ଏ ଯେଉଁ ମାରାଥନ୍ ଗସ୍ତ ହେଉଛି ତାହା ଲୋକଙ୍କୁ କେତେ ଦୂର ଭୋଟରେ କନଭର୍ଟ କରିପାରୁଛି ଏବଂ ଆଗାମୀ ଦିନରେ ଯେଉଁ 24 ନିର୍ବାଚନ ରହିଛି ବିଜେଡି ମଧ୍ୟ କିଭଳି ୟାକୁ ଫୋକସ୍ରେ ରଖି, ସ୍କାନରରେ ରଖି କିଭଳି ଲୋକଙ୍କ ନିକଟତର ହେବ, ଏସବୁ ଜିନିଷକୁ ଅପେକ୍ଷା କରିବାକୁ ପଡ଼ିବ। ହୁଏତ ଆଉ 2 ମାସ ପରେ ଚିତ୍ର ଏକ ପ୍ରକାର ସ୍ପଷ୍ଟ ହୋଇଯିବ। ମନ୍ଥନର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।